ଦର୍ଶକ ବନ୍ଧୁ, ପୋଲିସର ଏ କି ବର୍ବରତା, ସାମ୍ବାଦିକଙ୍କ ଗୋଡରେ ବେଡି ପକାଇବା, ଯାହା ଗଣତନ୍ତ୍ର ପାଇଁ ବଡ଼ ବିପଦ। ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି କାର୍ଯ୍ୟାନୁଷ୍ଠାନକୁ ନେଇ। ବଦଳି କରିବା ଏ କି ପ୍ରକାର କାର୍ଯ୍ୟାନୁଷ୍ଠାନ? ଏଠି ପ୍ରଶ୍ନ ଉଠୁଛି, କାହା ବଳରେ ବଳିଆନ ପୋଲିସ ଏବଂ ପୋଲିସକୁ କିଏ ସୁରକ୍ଷା ଦେଉଛି? ଏହାକୁ ନେଇ ଆମର ଆଲୋଚନା ରହିଛି ସାମ୍ବାଦିକଙ୍କ ଗୋଡରେ ଶିକୁଳି। ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ, ଆମ ସହିତ ଅଛନ୍ତି ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତିଭୂଷଣ କର, ଆମ ସହିତ ଅଛନ୍ତି ବନ୍ଧୁ ସାମ୍ବାଦିକ ତାପସ ରଞ୍ଜନ ବେହେରା। ଆପଣ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ କର, ଏ ଯେଉଁ କାର୍ଯ୍ୟାନୁଷ୍ଠାନ ଆପଣଙ୍କୁ ଲାଗୁଛି ବଦଳି କରିବା, ଇଏ କାର୍ଯ୍ୟାନୁଷ୍ଠାନ ନା ପୁରସ୍କାର?
କାର୍ଯ୍ୟାନୁଷ୍ଠାନ ତ ଆଦୌ ନୁହେଁ, କାରଣ ଆମେ ଜାଣିଛନ୍ତି ଲୋକନାଥ ଦଳେଇଙ୍କୁ ଯେଭଳି ଭାବରେ ଗୋଡ଼ରେ ବେଡ଼ି ପକାଇ ଦିଆଗଲା, ଯାହାକି ସମ୍ପୂର୍ଣ୍ଣ ଭାବେ ଆଇନର ବିରୁଦ୍ଧାଚରଣ କରୁଛି।
ଆଜ୍ଞା
ସୁପ୍ରିମକୋର୍ଟଙ୍କର ଦୁଇ ଦୁଇଟି ଏ ସମ୍ପର୍କରେ ସ୍ପଷ୍ଟ ନିର୍ଦ୍ଦେଶନାମା ଅଛି, ମତ ଅଛି, କିଭଳି ଭାବରେ ପୋଲିସ ବ୍ୟବହାର କରିବ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କ ପ୍ରତି।
ଆଜ୍ଞା
ଏବଂ ଲୋକନାଥ ଦଳେଇ ଜଣେ ପ୍ରତିଷ୍ଠିତ ସାମ୍ବାଦିକ ସେ ଅଞ୍ଚଳ, ନୀଳଗିରି ଅଞ୍ଚଳର।
ଆଜ୍ଞା
ମୁଁ ଯଦି ସମୟ ହେବ ମୁଁ ଆପଣଙ୍କୁ ପୁରା ଘଟଣାର ପଛକୁ ନେବାକୁ ଚାହିଁବି ନୀଳଗିରିରେ ତାଙ୍କର ସାମ୍ବାଦିକତା ସମ୍ପର୍କରେ। ଲୋକନାଥ ଦଳେଇ ଗୋଟେ ପ୍ରତିଷ୍ଠିତ ଖବରକାଗଜ ଏବଂ ଦୃଶ୍ୟଶ୍ରାବ୍ୟ ଗଣମାଧ୍ୟମରେ ସାମ୍ବାଦିକତା କରନ୍ତି ଏବଂ ନିଜର ମଧ୍ୟ ଗୋଟେ ୱେବ୍ ଚ୍ୟାନେଲ୍ ଅଛି।
ଆଜ୍ଞା ଆଜ୍ଞା
ସିଏ ସେଇ ୱେବ୍ ଚ୍ୟାନେଲ୍ ମାଧ୍ୟମରେ ନୀଳଗିରି ଅଞ୍ଚଳର ଯେଉଁ ବିଭିନ୍ନ ଅସାମାଜିକତା ଅଛି, ବିଶେଷ କରି ଗତ କିଛି ଦିନ ହେଲା ନୀଳଗିରି ଅଞ୍ଚଳରେ ବ୍ରାଉନ୍ ସୁଗାରର ଚୋରା ଚାଲାଣ ବହୁତ ବଢ଼ିଛି ଏବଂ ନୀଳଗିରି ଅଞ୍ଚଳରେ ଗୋଟେ ପଥର ମିଳେ, ଭାରି ଦାମୀ ପଥରଟେ, କଳା ପଥରଟେ ମିଳେ, ଯେଉଁ ପଥର ଚୋରା ଚାଲାଣ ପ୍ରବଳ ହୁଏ।
ଆଜ୍ଞା ଆଜ୍ଞା ଆଚ୍ଛା
ଆପଣ ଉତ୍ତର ଓଡ଼ିଶାରେ ତାର ବହୁତ ଚୋରାଚାଲାଣ ହୁଏ ଏବଂ ମୋହରମ ମଧ୍ୟ ଚୋରାଚାଲାଣ ହୁଏ। ଏ ସମସ୍ତ ବିଷୟରେ ଲୋକନାଥ ଦଳେଇ କ୍ରମାଗତ ଭାବରେ ଖବରକାଗଜରେ ଏବଂ ୱେବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରସାରଣ କରୁଥିଲେ ସେ ଖବର ଗୁଡ଼ିକୁ, ଯେଉଁଥିରେ କି ଲିଙ୍କ ଥିଲା ଥାନାର ଏବଂ ଥାନାର ମୁଖ୍ୟ ଯିଏ ଅଧିକାରୀ ଅଛନ୍ତି ତାଙ୍କର।
ଆଚ୍ଛା
ଏଇଥିରେ ଆକ୍ରୋଶ ଭାବ ରଖିକିରି ତାଙ୍କୁ 15-20 ଦିନ ତଳେ, କାରଣ ମୁଁ ଲୋକନାଥ ଦଳେଇଙ୍କ ସମ୍ପର୍କରେ ଏତେ ସ୍ପଷ୍ଟ ଭାବରେ କହିବାର କାରଣ ଆମ ସଂଘର ସିଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ସମ୍ପାଦକ, ତେଣୁ ମୁଁ ସମସ୍ତ ଖବର ଜାଣିଛି।
ଆଚ୍ଛା
ପ୍ରାୟ 15-20 ଦିନ ତଳେ ମୋତେ ସେ ଫୋନ୍ କଲେ ଯେ ମୋ ଥାନାରୁ ମୋ ଉପରେ ଚାପ ପଡ଼ୁଛି ଯେ ଏଭଳି ଖବର ପରିବେଷଣ କରନି, ନଚେତ୍ ତୁମେ ପରିଣାମ ଭୋଗିବାକୁ ପ୍ରସ୍ତୁତ ରୁହ। ଏବଂ ସତ ହେଲା, ଗୋଟେ ଛୋଟିଆ ଘଟଣା, ଯେଉଁ ଘଟଣାରେ ତାଙ୍କୁ ଗିରଫ କରାଯାଇଛି ସେ ଘଟଣା କିଛି ନାହିଁ। ଯେଉଁ ଏଫଆଇଆର୍ଟି ଆପଣ ମୋ ପାଖରେ ସେ ଏଫଆଇଆର୍ଟି ବି ଅଛି, ସେଥିରେ ଜଣେ ଗୃହରକ୍ଷୀ ଯିଏ ସାଇକେଲଟିଏ ନେଇକି ଆସୁଥିଲେ ଏବଂ ଲୋକନାଥ ଦଳେଇ ଗୋଟେ ବାଇକ୍ରେ ଯାଉଥିଲେ, ବାଇକ୍ ସହିତ ସାଇକେଲର ଛୋଟିଆ ଗୋଟେ ଦୁର୍ଘଟଣା ଘଟିଲା। ଲୋକନାଥ ଦଳେଇ ତାଙ୍କୁ କିଛି ବଚସା ହେଲା, ବଚସାରେ ସେଠି ଗୋଟେ ଅଟୋ ଷ୍ଟାଣ୍ଡ ଅଛି ଏବଂ କିଛି ଲୋକ ମାର୍କେଟରେ ଆସି ତାଙ୍କୁ ତୁଟାତୁଟି କରିଦେଲେ, ସମାଧାନ ହେଇଗଲା, ସେ ସେଇଠୁ ପଳେଇଲେ ସେ ଗୃହରକ୍ଷୀ।
ଆଚ୍ଛା
କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଆଇଆଇସି ବାଧ୍ୟ କରିଛନ୍ତି ଏଭଳି ଗୋଟେ ଏତଲା ଦେବା ପାଇଁ, ଯେଉଁ ଏତଲାରେ ତାଙ୍କୁ ସେ ଏତଲା ବି କିଛି ଲେଖା ହେଇନି, ଏତଲା ଲେଖା ହେଇଛି ମୋ ଟୋପିକି କାଢ଼ିଦେଲେ, ମୋତେ ଗାଳି ଗୁଲଜ କଲେ ଏବଂ ଗୋଟେ ଶକ୍ତ ଚାପୁଡ଼ା ପାଇଲେ, ଏତିକି, ଆଉ କିଛି ନାହିଁ।
ଆଚ୍ଛା
ତାପରେ ଲୋକ ଆସିଲେ, ଆମ କଥା ସମାଧାନ କରିଦେଲେ। ସେଇ ଏତଲା ଭିତ୍ତିରେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଭଳି ତାଙ୍କୁ ଥାନାକୁ ଆଣିବା, ମାନସିକ ଏବଂ ଶାରୀରିକ ସ୍ତରରେ ତାଙ୍କୁ ନିର୍ଯାତନା ଦେବା ଏବଂ ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ଅବସ୍ଥା ଯେତେବେଳେ ତାଙ୍କର ବିଗିଡ଼ି ଯାଇଛି, ତାଙ୍କୁ ମୁଖ୍ୟ ଡାକ୍ତରଖାନାକୁ ନେଇଛନ୍ତି। ସେଠି କନେଷ୍ଟବଳକୁ କୁହାଯାଇଛି, ତାର ଯେଉଁ ହାବିଲଦାରଙ୍କୁ କୁହାଯାଇଛି ତା ଗୋଡ଼ରେ ବେଡ଼ି ପକାଇବା ପାଇଁ। ଆମେ ସେଇଥିପାଇଁ କାଲି ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଡିଜି ପୋଲିସକୁ ମଧ୍ୟ କାଲି ଭେଟ ହେଇକରି ମେମୋରାଣ୍ଡମ୍ ଦେଇଛୁ ଏବଂ ଯେତେବେଳେ ଆମେ ଭେଟ ହେଲୁ ତା ପୂର୍ବରୁ ଜଷ୍ଟ 2-3 ଘଣ୍ଟା ପୂର୍ବରୁ ଡିଜି ପୋଲିସ ନିର୍ଦ୍ଦେଶନାମା ପ୍ରକାଶ କରିଥିଲେ ଯେ ହାବିଲଦାରଙ୍କୁ ଆମେ ନିଲମ୍ବନ କଲୁ ବୋଲି।
ଆଜ୍ଞା।
ଆମେ ଆମର ମୁଁ ସେଇ କଥା କହୁଛି
କିନ୍ତୁ ହାବିଲଦାରକୁ ନିଲମ୍ବନ କରାଗଲା ଏବଂ ଆଇଆଇସିକୁ ବଦଳି କରାଗଲା, ଇଏ ବଡ଼ ଆଶ୍ଚର୍ଯ୍ୟ ଲାଗୁନି?
ନାଇଁ, ସେଇ ଜାଗାରେ କହୁଛି। ତେଣୁ ଆମେ ଡିଜି ପୋଲିସକୁ ଯେତେବେଳେ ଯେହେତୁ ନିର୍ଦ୍ଦେଶନାମା ପ୍ରକାଶ ପାଇସାରିଥିଲା, ଆମକୁ ସୁବିଧା ଥିଲା ଯେ ଘଟଣାକୁ ତାଙ୍କ ଆଗରେ ଚିନ୍ତା ପ୍ରକଟ କରିବା ପାଇଁ, ପ୍ରତିବାଦ କରିବା ପାଇଁ।
ହଁ ହଁ
ଡିଜିଙ୍କ ଆଗରେ ଆମେ ସ୍ପଷ୍ଟ ଭାବେ କହିଲୁ ଯେ ଆପଣ ନିଜେ କୁହନ୍ତୁ, ଆପଣ ଜଣେ ଉଚ୍ଚ ପୋଲିସ ଅଧିକାରୀ, କୌଣସି ପୋଲିସ ଯେଉଁ ସିଷ୍ଟମ ଅଛି, ଏ ସିଷ୍ଟମରେ ଜଣେ ସାଧାରଣ ଯିଏ ତଳସ୍ତର ଯେଉଁ କର୍ମଚାରୀ, ସେ ବିନା କୌଣସି ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶରେ କୌଣସି କାମ କରନ୍ତି କି?
ଓକେ,
ଆପଣଙ୍କ ଡିପାର୍ଟମେଣ୍ଟ ଡିସିପ୍ଲିନ୍ ଡିପାର୍ଟମେଣ୍ଟ ପୋଲିସରେ ହାବିଲଦାର ସବୁବେଳେ ତାର ଇନ୍ସପେକ୍ଟର ନିର୍ଦ୍ଦେଶକୁ ମାନିବ, ଇନ୍ସପେକ୍ଟର SDPO ନିର୍ଦ୍ଦେଶ ମାନିବ, SDPO ତାଙ୍କର ଏସ୍ପିଙ୍କ ନିର୍ଦ୍ଦେଶକୁ ମାନିବ ଏବଂ ଆକର୍ଡିଂଲି ସମସ୍ତ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶନାମାକୁ ମାନନ୍ତି।
ନିହାତି
ତେଣୁ ଯଦି ସେ ହାତକଡ଼ିଟେ ପଡ଼ିଛି, ଗୋଟେ ସାଧାରଣ ଲୋକ ନୁହେଁ କି ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ନୁହେଁ, ଜଣେ ଜର୍ଣ୍ଣାଲିଷ୍ଟ ହାତରେ ପଡ଼ିଛି, ତାହେଲେ ଏ ପଛରେ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଥିବ ଥାନା ଅଧିକାରୀଙ୍କର ହଉ, SDPOଙ୍କର ହଉ କିମ୍ବା ଏସ୍ପିଙ୍କର ହଉ, ତାକୁ ଚିହ୍ନଟ କରିକି ଆପଣ ତାଙ୍କୁ ସସ୍ପେଣ୍ଡ କରିବା ଆବଶ୍ୟକ।
ଇଏ ଗୋଟେ ସୁଚିନ୍ତିତ ପ୍ଲାନ୍ ଏବଂ ଏଇ ଆକ୍ରୋଶର ଚିତ୍ର। କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଆଇନ କ'ଣ କହୁଛି? ଜଣଙ୍କ ଗୋଡରେ ପୋଲିସ ବେଡି ପକାଇ ପାରିବ କି?
ଦେଖନ୍ତୁ, ବେଡ଼ି ପକେଇ ପାରିବ, କିନ୍ତୁ କେଉଁଠି ପାରିବ, that is important point. 2013ରେ ମାନ୍ୟବର ସୁପ୍ରିମକୋର୍ଟ ଜଗବିନ୍ଦର ସିଂ କେସ୍ରେ କହିଲେ, ଯଦି ଗୋଟେ ହାର୍ଡକୋର ଅପରାଧୀ ହେଇଥିବ ତାପରେ ମଧ୍ୟ ପୋଲିସ ପକେଇ ପାରିବନି।
ଓକେ, ଆଚ୍ଛା, ଓକେ,
ଆପଣ how you can prove it in the hardcore criminal? ଜଣଙ୍କ ନାଁରେ ଆଲିଗେସନ୍ ହେଇଗଲା ତା ମାନେ ସେ ଜଣେ କ୍ରିମିନାଲ ନୁହେଁ। ଯେତେବେଳେ ସେ ଦଣ୍ଡିତ ହେଇଥିବ କୌଣସି ମାମଲାରେ, ତାହେଲେ ତାକୁ ହାର୍ଡକୋର କ୍ରିମିନାଲ ବୋଲି ଆପଣମାନେ କହିପାରିବେ, ଦୁର୍ଦ୍ଦାନ୍ତ ଅପରାଧୀ। ସେଠି ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଯଦି ଆପଣ ନିଜେ କନସର୍ନ ପୋଲିସ ଅଫିସର କିମ୍ବା ଆଇଓ ଯିଏ ତାଙ୍କର ଇନଭେଷ୍ଟିଗେଟିଂ ଅଫିସର, ତାଙ୍କର ଥାନାର ବରିଷ୍ଠ ଅଧିକାରୀମାନେ ଯଦି ଯେତେବେଳେ ନିଜେ ରିଅଲାଇଜ୍ କରିବେ, ନିଜେ ଫିଲ୍ କରିବେ ଯେ ଏଠି ହ୍ୟାଣ୍ଡକପ୍ ପଡ଼ିବା ନିହାତି ଦରକାର କିମ୍ବା ଗୋଡ଼ରେ ବେଡ଼ି ପଡ଼ିବା ଆଉ ନିହାତି ଦରକାର, ସେ ଜାଗାରେ ସେମାନେ ମାଜିଷ୍ଟ୍ରେଟଙ୍କଠାରୁ ପରମିସନ୍ ନେବେ।
ଆଚ୍ଛା,
ନିୟରେଷ୍ଟ ତାର ଯିଏ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଅଛନ୍ତି ସେଠୁ ପରମିସନ୍ ନେବେ, ତାପରେ ବେଡ଼ି ପକାଇବେ।
ଓକେ।
ଯେଉଁଟା କାଲି ମୁଁ ଦେଖୁଥିଲି ନ୍ୟୁଜ୍ରେ, ତାଙ୍କର କିଛି ମତାମତ ଆସୁଛି ଯେ ଏମିତି ଲର ବ୍ୟବସ୍ଥା ରହିଛି, ଲର ବ୍ୟବସ୍ଥା ରହିଛି। ଆପଣମାନେ ପ୍ରଥମେ ଜୁଡ଼ିସିଆଲ ଅଫିସରଙ୍କ ଠାରୁ, ନିୟରେଷ୍ଟ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ଠାରୁ ପରମିସନ୍ ନେଇଛନ୍ତି କି? ଯଦି ପରମିସନ୍ ନେଇଛନ୍ତି ତାହେଲେ that is ଅଥେଣ୍ଟିକେଟେଡ୍।
କିନ୍ତୁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ଏଇ ପୋଲିସର ଏଭଳି ବ୍ୟବହାର, ଇଏ ସୁପ୍ରିମକୋର୍ଟ କୌଣସି ଗାଇଡଲାଇନ୍ ଅଛି କି ପୋଲିସ କହିବା ଅନୁସାରେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଲୋକକୁ କେଉଁଭଳି ଭାବରେ ଆରେଷ୍ଟ ଆପଣ କରିବେ ତାର ସ୍ୱତନ୍ତ୍ର ଭାବରେ ଗାଇଡ଼ଲାଇନ୍ସ ରହିଛି, ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ସ ରହିଛି ଏବଂ ତାପରେ ବହୁତ ଗୁଡ଼ିଏ ଜଜମେଣ୍ଟ ବି ରହିଛି।
ଓକେ,
1980ରେ ଜଜମେଣ୍ଟ ଗୋଟେ ବହୁତ ବଡ଼ ଲାର୍ଜର ବେଞ୍ଚର 5 ଜଣିଆ ବେଞ୍ଚର ଜଜମେଣ୍ଟ ରହିଛି ଯେ କେଉଁ ଗୋଟେ ଲୋକକୁ ଯେତେବେଳେ ଆରେଷ୍ଟ କରିବେ ତା ପରିବାର ଲୋକଙ୍କୁ ଜଣେଇବେ, ତାକୁ ହ୍ୟୁମାନ୍ ରାଇଟ୍ସ ତାର ରହିଛି, ତାକୁ ପାଣି ଦେବେ, ତାକୁ ଖାଦ୍ୟ ଦେବେ, ତାକୁ 24 ଘଣ୍ଟାରୁ ଅଧିକା ସମୟ ହାଜତ ଭିତରେ ରଖିପାରିବେ ନାହିଁ, ତାକୁ ଟର୍ଚର କରିପାରିବେ ନାହିଁ। ବହୁତ ଗୁଡ଼ିଏ ଗାଇଡ଼ଲାଇନ୍ସ ରହିଛି, ଯେଉଁ ଗାଇଡ଼ଲାଇନ୍ସଟାକୁ ସାଧାରଣ ଜନତାଙ୍କ ପାଖରେ ସେଇଟା ପହଞ୍ଚି ପାରିନାହିଁ। ଏବଂ ଯେଉଁ ଗୋଡ଼ର ବେଡ଼ି ପକାଇବା କଥାଟାକୁ ଯଦି ଆପଣ କହିବେ, ଯେଉଁଟା ମୋର ଭାଇନା କହୁଥିଲେ ଯେ ଯେଉଁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର କଥା ଯଦି ଆପଣମାନେ କହିବେ, ତ ଦୁଇଟା ଜିନିଷ ମୁଁ ଏଠି କହିବାକୁ ପାଉଛି। ଗୋଟିଏ ଜିନିଷ ହେଉଛି ଗଣମାଧ୍ୟମର କଣ୍ଟ୍ରୋଲ। ଆଗରୁ ଗୋଟେ ଟାଇମ୍ ଥିଲା ଯେଉଁଠି ଯେଉଁମାନେ ଲିଡ଼ିଂ ମିଡ଼ିଆ ଆଜି ଡେଟ୍ରେ ଅଛନ୍ତି, ସେମାନେ କେବଳ ଲିଡ଼ିଂ ମିଡ଼ିଆ ମାନେ ଯାହା ଚାହୁଁଥିଲେ ତାକୁ ପରିବେଷଣ କରୁଥିଲେ। ଆଜି ଗୋଟେ ଏମିତି ସିଚୁଏସନ୍ ଆସିକି ପହଞ୍ଚିଛି, ବର୍ତ୍ତମାନ କ'ଣ ହେଉଛି, ଗୋଟେ ୱେବ୍ ମିଡ଼ିଆର ଜମାନା ବର୍ତ୍ତମାନ ଜାରି ରହିଛି, ଯେଉଁଠି ଆପଣ ଦେଖନ୍ତୁ କେଉଁଠି ଗୋଟେ ଛୋଟ ଜିନିଷ ଘଟୁଛି, ସାଙ୍ଗେ ସାଙ୍ଗେ ଆପଣ ଘରେ ଆସିକି ପହଞ୍ଚିଲା ବେଳକୁ ସେଇଟା ରଟାକୁ ଆସିକି ମାର୍କେଟରେ ପହଞ୍ଚିଗଲାଣି ଏବଂ ସମସ୍ତଙ୍କ ଭିତରେ ଗୋଟେ କମ୍ପିଟିସନ୍ ର ମନୋଭାବ ସୃଷ୍ଟି ହେଲାଣି। ତେଣୁ ଯେଉଁଠି ଯେଉଁଠି ଦୁର୍ନୀତି ହେଉଥିଲା, ଆଗରୁ କ'ଣ ହେଉଥିଲା, ଆଗରୁ ଗୋଟେ ଜାଗାରେ ଦୁର୍ନୀତି ହେଉଥିଲା, ସେ ଜାଗାର ଜିନିଷଟାକୁ ଆସୁଥିଲା ତାଙ୍କର ଏଡ଼ିଟରଙ୍କ ପାଖକୁ, ଏଡ଼ିଟର ତାକୁ ଚିନ୍ତା କରୁଥିଲେ ଏଇଟା ବାଜି ମାନେ ବ୍ରଡ଼କାଷ୍ଟ ହେବ କି ନାହିଁ, ସେ ଚିନ୍ତା କରୁଥିଲେ, ତାପରେ ସେଇଟା ବାଜୁଥିଲା। କିନ୍ତୁ ଆଜି ସେ ସମୟ ଆଉ ନାହିଁ। ଆଜି ସମୟରେ ୱେବ୍ ମିଡ଼ିଆ ଏତେ ସୁନ୍ଦର ଭାବରେ କାର୍ଯ୍ୟ କରୁଛନ୍ତି, ୱେବ୍ ମିଡ଼ିଆ ମାନେ ଏତେ ରିସ୍କ ନେଉଛନ୍ତି, ଲାଇଫ୍ ରିସ୍କ ନେଉଛନ୍ତି, ସେମାନେ ଏତେ ପ୍ରମ୍ପଟଲି କାମ କରୁଛନ୍ତି। ଏଜୁକେଟେଡ଼ ପିଲାମାନେ ଯେଉଁମାନେ ସବୁ ନୂଆ ନୂଆ ଜର୍ଣ୍ଣାଲିଜିମ୍ କରିକି ଯେଉଁ ପାସ୍ କରି ସେମାନେ ଗୋଟେ କିଛି ସେମାନଙ୍କ ଭିତରେ ଗୋଟେ ରହିଛି କି ଗୋଟେ କିଛି କରିବାର ଯେଉଁ ମୋହ, ସମାଜକୁ ପରିବର୍ତ୍ତନ କରିବାର ଯେଉଁ ମୋହ, ମିଥ୍ୟା ଜିନିଷଟାକୁ ଲୋକମାନଙ୍କ ଆଗରେ ପହଞ୍ଚାଇବାର ଯେଉଁ ଦାମ୍ଭିକତା।
କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ସବୁ ସାମ୍ବାଦିକ ସେମିତି ନୁହେଁ, କିନ୍ତୁ ଆଇନରେ ସେମିତି କିଛି ବ୍ୟବସ୍ଥା ଅଛି କି ସାମ୍ବାଦିକଙ୍କ
ନାଇଁ, ମୁଁ କହିଦେଉଛି, ମୁଁ କହୁଛି, ଆସୁଛି,
ନାଇଁ, ସେ
ଗୋଡରେ ବେଡି ପକାଇବା, ସେମିତି କିଛି ବ୍ୟବସ୍ଥା ଅଛି?
ମୁଁ ଆସୁଛି, ପୁଣି ଆଉ ଗୋଟେ ଲାଇନ୍କି ଆସୁଛି।
କ୍ଲିୟର କରୁନାହାନ୍ତି ସେ କ'ଣ।
କିଛି ଲୋକ ଅଛନ୍ତି ଯେଉଁମାନେ ଏଭଳି କରୁଛନ୍ତି, ଆଉ କିଛି ଲୋକ ଅଛନ୍ତି, ମୁଁ ଯଦି ଏଟାକୁ ଆପଣ କ୍ଲିଅର କରିବାକୁ ଚାହେଁ, ଆଉ କିଛି ଆମର ଗଣମାଧ୍ୟମର ପ୍ରତିନିଧିମାନେ ଅଛନ୍ତି ଯେଉଁମାନଙ୍କର କାମ ହେଉଛି ଭୁଲ ଜିନିଷଟାକୁ ଆଣିକି ଲୋକଲୋଚନକୁ ପହଞ୍ଚେଇବା।
ହଁ,
କିନ୍ତୁ କୌଣସି ଜାଗାରୁ ଥାନାଧିକାରୀ ଆସିଲେ ତାଙ୍କୁ ଯାଇ ଗୋଟେ ଫୁଲ ତୋଡ଼ା ଦେଇ ସେଲ୍ଫି ଉଠେଇବେ। ଆଚ୍ଛା, ସେମାନଙ୍କ ପାଖରେ ଯଦି ଆପଣମାନେ ସେଲ୍ଫି ଉଠେଇଲେ ସେମାନେ କାହିଁ ଆପଣଙ୍କୁ ଖାତିର କରିବେ ଆଜ୍ଞା? କ'ଣ ଦରକାର ଆପଣଙ୍କୁ ଖାତିର କରିବା? ସିଏ କ'ଣ ଆପଣଙ୍କର ମାଉସୀ ପୁଅ ଭାଇ? ସେ ବା ସରକାରଙ୍କଠୁ ଦରମା ନେଉଛନ୍ତି। ଆପଣମାନେ ଯେଉଁ ଆଳୁ କିଣୁଛନ୍ତି 22 ଟଙ୍କା ଦେଇକି ସାମ୍ବାଦିକମାନେ, ସେଇ ଆଳୁ କିଣାର ଯେଉଁ ଟାକ୍ସ ପଇସାରେ ସେମାନେ ସେଠି ଚାକିରି କରିଛନ୍ତି। ଆପଣମାନେ କୋଶ୍ଚିନ୍ କରିବା ଜାଗାରେ ଯାଇକି ତାଙ୍କ ସାଙ୍ଗେ ଫଟୋ ଉଠେଇବେ, ବନ୍ଧୁବାନ୍ଧବ କରିବେ, ତାଙ୍କ ସାଙ୍ଗେ ଗୋଟେ ମଉଜ ମଜଲିସ କରିବେ, ସେମାନେ ତାଙ୍କ ବାହାଘରରେ ଆପଣ ଯିବେ।
କିନ୍ତୁ ସବୁ ସାମ୍ବାଦିକ ସେମିତି କି ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କର ଓକେ, ଆପଣଙ୍କର ଯଦି ଶୁଣନ୍ତୁ, ଓକେ ଓକେ, ଠିକ ଅଛି।
ସମସ୍ତେ ସେମିତି ନୁହେଁ, ମୁଁ ପ୍ରଥମରୁ କହିଛି ଦି ଭେରାଇଟିର କଥା, ମୁଁ ସମସ୍ତେ ସେଭଳି ନୁହେଁ।
ଶ୍ରୀଯୁକ୍ତ କର, ଆପଣଙ୍କୁ ଲାଗୁଛି ଏଇଭଳି ଯେଉଁମାନେ ସାମ୍ବାଦିକ କରୁଛନ୍ତି ତାଙ୍କ ଉପରେ ରେଷ୍ଟ୍ରିକ୍ସନ ଲାଗିବା ଦରକାର କି? ତାପରେ ମୁଁ ଶ୍ରୀଯୁକ୍ତ ବେହେରା ପାଖକୁ ଆସିବି।
ଦେଖନ୍ତୁ, ସବୁ ବୃତ୍ତିରେ କିଛି ଲୋକ ଅଛନ୍ତି ଯେଉଁମାନେ ସେ ବୃତ୍ତିର ଏଥିକ୍ସରେ ଯାଆନ୍ତି ନାହିଁ।
ଓକେ, ହଁ,
ଏଇଟା ସାଧାରଣ ଘଟଣା। ପୋଲିସରେ ଅଛନ୍ତି, ଡାକ୍ତରରେ ଅଛନ୍ତି, ଆପଣ ଦେଖୁଛେ ସମାଜ, ଓକିଲାତିରେ ବି ଅଛନ୍ତି, ସବୁ ବୃତ୍ତିରେ ଅଛନ୍ତି।
ଓକିଲାତିରେ ବି ଅଛି।
ସବୁଥିରେ ଅଛନ୍ତି।
କିନ୍ତୁ ତା ଅର୍ଥ ନୁହଁ ସମଗ୍ର ବୃତ୍ତିଟିକୁ ଆମେ ବଦନାମ କରିବା, ବୃତ୍ତି ପ୍ରତି ଆମେ କୋଶ୍ଚିନ୍ ମାର୍କ ତିଆରି କରିବା। ଇଏ ହେଉଛି ପ୍ରଥମ କଥା। ଏବଂ ଏଇ ଜାଗାରେ ଯେଉଁ କହୁଛନ୍ତି, ଆମେ ତ ଆଗକୁ ଆଲୋଚନା କରିବା, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଆକ୍ରୋଶମୂଳକ ଭାବରେ ପୋଲିସ ପକ୍ଷରୁ ଏ ପ୍ରକାର ଯେଉଁ ବର୍ବରତା ସାମ୍ବାଦିକ ବିରୁଦ୍ଧରେ କରାଯାଇଛି, ଏଥିରେ କୌଣସି ସନ୍ଦେହ ନାହିଁ।
ହଁ, ଓକେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଲାଗୁଛି କି ଯେମିତି ଶ୍ରୀଯୁକ୍ତ ତ୍ରିପାଠୀ ପୁରା କହୁଥିଲେ, କିନ୍ତୁ ଏଇସବୁ ଯିଏ କାମ କରୁଛନ୍ତି ରେଷ୍ଟ୍ରିକ୍ସନ ଲାଗିବା ଦରକାର କି ସାମ୍ବାଦିକଙ୍କ ଉପରେ?
ସାମ୍ବାଦିକଙ୍କ ଉପରେ ରେଷ୍ଟ୍ରିକ୍ସନ ଲାଗିବ କାହିଁକି? ରେଷ୍ଟ୍ରିକ୍ସନ ଲାଗିବ ଗୋଟେ ଅଲଗା କଥା। ମାନେ ସାମ୍ବାଦିକ ଫଟୋ ଉଠେଇଲେ ବୋଲିକି ଯାଇ ପୁଲିସ ଯାଇ ବେଡ଼ି ପକେଇଦବ ସେ କଥା ନୁହେଁ।
ହଁ,
କଥା ହେଉଛି ଯେ ପୋଲିସର ବ୍ୟବହାର କେମିତି ହେବା ଦରକାର। ପୋଲିସର ବ୍ୟବହାର ଆପଣ ଦେଖନ୍ତୁ, ଯୋଉଟାକି କଥା ଆପଣ ସେ ତା ନାଁରେ କୌଣସି ମାମଲା ନାହିଁ, ଏମିତି ହାର୍ଡକୋର କ୍ରିମିନାଲ ବି ନୁହଁ, କିନ୍ତୁ କିଛି ଦିନ ପୂର୍ବରୁ ଆପଣ ହାଇଦର ଆସୁଛି, ଚିତ୍ର ଆସୁଛି, ତାକୁ ବିରିୟାନୀ ଦଉଛନ୍ତି, ମାନେ ସେଠି ଗୋଟେ ରାଜକୀୟ ତାକୁ ଗୋଟେ ବ୍ୟବହାର କରୁଛନ୍ତି।
ହୁଁ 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 ହୁଁ
ଇଭିନ୍ ମମିତା ମେହେର କେସ୍, ଯେତେ କେସେସ୍ ପୁଲିସ କେମିତି ନିନ୍ଦିତ ହେଇଛି, ମମିତା ମେହେର କେସେସରେ ଅଭିଯୁକ୍ତ ଆସୁଛି, ତାକୁ ଛାଡ଼ି ଦଉଛନ୍ତି, ପୁଣି ମାନେ ଆମରି ପଇସା, ଲୋକଙ୍କ ଟ୍ୟାକ୍ସ ପଇସାରେ ପୁଣି ଘୁରି ଘୁରିକି ତାକୁ ଖୋଜୁଛନ୍ତି। ଇଭିନ୍ SCF Soumyaranjan ଯୋଉ ତା କେସ୍ରେ ସେ ମାନେ ତା ବିଦ୍ୟାଭାରତୀ କେସ୍ରେ ସେ ପୁଲିସ କ'ଣ କରୁଥିଲା ନା ବାରମ୍ବାର ଯାଇକି ମାନେ କୁଣିଆ ହିସାବରେ ଯାଇ ପଚାରୁଛି କେମିତି ମାନେ ଗୋଟେ ବ୍ୟବହାର କେମିତି। ଏଠି ଗୋଟେ ଆସିକି ତାକୁ ଗୋଟେ ମାନେ ଗୋଡରେ ବେଡି ପକେଇ ଦେଇଛନ୍ତି। ସେଟା ସାମ୍ବାଦିକ ଛାଡ଼ିଦିଅନ୍ତୁ, ସାମ୍ବାଦିକ ସିନା ଚିତ୍ର ଆସିଲା, କିନ୍ତୁ ଅନ୍ୟ ସାଧାରଣ ଲୋକ ବି ସେମିତି ହଉଛି, ଅନ୍ୟ ସାଧାରଣ ଲୋକ ବି ଭୋଗୁଥିବେ।
ନିହାତି।
ବେଡି ନ ପକାନ୍ତୁ, କିନ୍ତୁ ବେଡି ପକେଇଲା ଭଳିଆ ବ୍ୟବହାର କରୁଥିବେ।
ଯୋଉଠି ସାମ୍ବାଦିକମାନେ ନିର୍ଯାତନା ଶିକାର ହେଉଛନ୍ତି, ସେଠି ଲୋକମାନେ କେମିତି ସୁରକ୍ଷିତ ଆମେ ଭାବିବା?
ହଁ, ନିଶ୍ଚୟ। ସେଇଟା ଗୋଟେ ପୁଲିସର ଯେଉଁ ବ୍ୟବହାର, ଯେଉଁ ଡବଲ ଚରିତ୍ର, ସେଇଟା ମାନେ ସାମ୍ନାକୁ ଆସିଛି। ଇଭିନ୍ ଆପଣ ଦେଖନ୍ତୁ, ଶ୍ରୀମନ୍ଦିର କେସ୍ରେ ସେ ସୁରକ୍ଷା ଦେଇପାରୁନାହାନ୍ତି, ଭିତରେ ପଶି ଯାଉଛନ୍ତି, ସେ କ୍ଷେତ୍ରରେ ତମେ ଅଟକେଇ ପାରୁନ। ହ୍ୱେଦର ଇଜ୍ ତାର ମାନେ ଗୋଟେ କ୍ରିମିନାଲ, ମାନେ ଗୋଟେ ସେ ବଡ଼, ସେ ଗୋଟେ ଅପରାଧୀ ନୁହଁ କି ତା ବିରୁଦ୍ଧରେ କୌଣସି କେସ୍ ନାହିଁ, ବେଡ଼ି ପକେଇବାଟା ଗୋଟେ କ'ଣ ଗୋଟେ ବ୍ରିଟିଶ ମାନସିକତା ଗୋଟେ।
କିନ୍ତୁ ଶ୍ରୀଯୁକ୍ତ କର, ଇଏ ପରୋକ୍ଷରେ ଆଇଆଇସିଙ୍କୁ ସୁରକ୍ଷା ଦିଆଯାଉଛି କି ଏଇଥିପାଇଁ ଉଠୁଛି? ଆପଣ ଯେମିତି ଶ୍ରୀଯୁକ୍ତ ବେହେରା ଆଲୋଚନା କରୁଥିଲେ, ଯେତେବେଳେ ହାର୍ଡକୋର ଅପରାଧୀ ବି ନୁହେଁ, କିନ୍ତୁ ତା ବାଦ ବି ଏମିତି କରିବା, ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ଏବଂ ସାମ୍ବାଦିକଙ୍କ କଣ୍ଠକୁ କଣ୍ଠରୋଧ କରିବା, ଇଏ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ଆପଣ ଭାବୁଛନ୍ତି ୟା ପଛରେ ଆଉ କାହାର ହାତ ଅଛି ଏବଂ କିଏ ସୁରକ୍ଷା ଦେଉଛି?
ଆଉ କାହାର ସ୍ପଷ୍ଟ ଆଉ କାହାର ହାତ ଅଛି ବୋଲି ନୁହଁ, ହାବିଲଦାରର ହାତ କେବେ ନାହିଁ ବେଡ଼ି ପକାଇବା ପାଇଁ, ଏତେ ବଡ଼ ହାତ ହାବିଲଦାର ନାହିଁ, ଏ ବଡ଼ ହାତ ବଡ଼ ଅଫିସରଙ୍କର ଅଛି।
ହଁ, ନିହାତି, ବିଲକୁଲ ବି ନାହିଁ, ନିହାତି।
ଏକଥା ପୋଲିସ ବିଭାଗ ମଧ୍ୟ ଜାଣିଛି।
ହୁଁ ହୁଁ
ଏବଂ ଯେଉଁ କଥା କହିଲେ ସୁରକ୍ଷା ଦିଆଯାଉଛି, ସ୍ପଷ୍ଟ ପ୍ରମାଣିତ ହେଉଛି ବଳିର ବକରା କେବଳ ହେଇଛନ୍ତି ହାବିଲଦାର। ମୁଖ୍ୟ ଲୋକ ଯିଏ ନିର୍ଦ୍ଦେଶ ଦେଇଛନ୍ତି DSP, SP କିମ୍ବା ଥାନା ଅଧିକାରୀ, ସିଏ ହେଉଛନ୍ତି ତାର ଅଭିଯୁକ୍ତ, ସିଏ ହେଉଛନ୍ତି, ତାଙ୍କ ବିରୁଦ୍ଧରେ ଆମର ଆଲିଗେସନ୍, ତାଙ୍କ ବିରୁଦ୍ଧରେ ଆମ ପ୍ରତିବାଦ, ତାଙ୍କୁ ହିଁ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ତାଙ୍କ ବିରୁଦ୍ଧରେ ଗ୍ରହଣ କରିବା କଥା। କିନ୍ତୁ କାଲି ଡିଜି ଯାହା ସ୍ପଷ୍ଟ ଭାବରେ ଆମକୁ କହିଲେ ଆଲୋଚନା କାଳରେ ଯେ ମୁଁ ଗୋଟେ ତଦନ୍ତ ପାଇଁ ଦେଇଛି, DSPକୁ ତଦନ୍ତ ପାଇଁ ଦେଇଛି, ସମଗ୍ର ଘଟଣାକ୍ରମର ତଦନ୍ତ କରିବା ପାଇଁ। ତେଣୁ ତଦନ୍ତ ରିପୋର୍ଟ ଆସିଲା ପରେ ନିଶ୍ଚିତ ଭାବରେ ଆପଣ ଆସିଓର୍ଡ ହୁଅନ୍ତୁ, ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତ ଆମର ସେଠି ପ୍ରତିବାଦ ଥିଲା ଯେ ଆମେ ତ ଆଜ୍ଞା କହିନଥିଲୁ ହାବିଲଦାରକୁ ଆପଣ ସସ୍ପେଣ୍ଡ କରନ୍ତୁ ବୋଲି, ବେଶ ଆଉ କିଛି ଦିନ ଅପେକ୍ଷା କରିଥାନ୍ତେ, ତଦନ୍ତ ରିପୋର୍ଟ ଆସିଥାନ୍ତା 3 ଦିନ ପରେ କି 2 ଦିନ ପରେ ଆପଣ ପୁରା ଆଟ୍ ଏ ଟାଇମ୍ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ। କିନ୍ତୁ ପ୍ରିଲିମିନାରୀ ସେ କହିବା କଥା ଯେ ଯେହେତୁ
କିନ୍ତୁ ବାଲେଶ୍ୱର ଏସ୍ପି କାହିଁକି ମୁହଁ ଖୋଲୁନାହାନ୍ତି?
ଏଠି କାହିଁକି କେବଳ ଏସ୍ପିଙ୍କ ପାଇଁ ନୁହେଁ, କାହିଁକିର ଗୋଟେ ବଡ଼ ପ୍ରଶ୍ନଟେ ସମଗ୍ର ବିଭାଗ ପାଇଁ, ଖାଲି ଏସ୍ପି ପାଇଁ ନୁହେଁ କି ସେ ଆଇଆଇସି ପାଇଁ ନୁହଁ କି ଡିଜିଙ୍କ ପାଇଁ ନୁହେଁ, ସମଗ୍ର ବିଭାଗ ପାଇଁ, ଗୃହ ବିଭାଗ ପାଇଁ ଗୋଟେ ବଡ଼ ପ୍ରଶ୍ନଟେ ଅଛି ଯେ ସାମ୍ବାଦିକତା ବୃତ୍ତି ପ୍ରତି ଗୃହ ବିଭାଗର ସରକାରଙ୍କର ପ୍ରତିବଦ୍ଧତା ଅଛି କି ନା।
ନିହାତି ନିହାତି। ହୁଁ
ପ୍ରତିବଦ୍ଧତା ପ୍ରମାଣିତ କରିବା ପାଇଁ ଆବଶ୍ୟକ ଅଛି କାର୍ଯ୍ୟାନୁଷ୍ଠାନର। ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ ତେବେ ଧରି ନିଆଯିବ ଯେ ସାମ୍ବାଦିକତା ବୃତ୍ତି ପ୍ରତି, ମୁକ୍ତ ସାମ୍ବାଦିକତା ବୃତ୍ତି ପ୍ରତି ଯେଉଁ ପ୍ରତିବଦ୍ଧତା ରହିବା କଥା ବିଭାଗର ବା ସରକାରଙ୍କର ବା ପୋଲିସ ବିଭାଗର, ତାହା ନାହିଁ ବୋଲି ଧରି ନେବାକୁ ପଡ଼ିବ।
ଆଜ୍ଞା। ହୁଁ
ନାଇଁ, ଗୋଟେ ପ୍ରଶ୍ନ ଆସେ ଆପଣଙ୍କୁ ଇଏ କରିବେ ଯେ ସାମ୍ବାଦିକମାନେ ଆକ୍ରମଣ ଗୋଟେ ନୂଆ ନୁହେଁ, ବାରମ୍ବାର ଆକ୍ରମଣ ହେଉଛି। କୁହାଯାଉଛି ସାମ୍ବାଦିକମାନଙ୍କ ଭିତରେ ଏକତା ନାହିଁ ବୋଲିକି ଆପଣ ଉତ୍କଳ ସାମ୍ବାଦିକ ସଂଘର ମାନେ ସଭାପତି ଅଛନ୍ତି, କିନ୍ତୁ ଏକାଠି ନେଇପାରୁନାହାନ୍ତି ବୋଲିକି କେହି ଏଇ ସୁଯୋଗରେ ପୁଲିସ ହଉ, କ୍ରିମିନାଲ ହଉ, ଯିଏ ପାରସି ଆକ୍ରମଣ କରୁଛନ୍ତି, ଇଭିନ୍ ନେତା ବି
ନାଇଁ, ମୁଁ ଖଣ୍ଡନ କରିବାକୁ ଚାହିଁବି, ଏଇଥିପାଇଁ କରିବି, ଆପଣ ଏ 2 ଦିନ ଭିତରେ ଆଜି ମଧ୍ୟ ବିଭିନ୍ନ ଜାଗାରେ ସାରା ଓଡ଼ିଶାରେ ଆମେ ନିଜେ ଆମ ସଂଘ ପକ୍ଷରୁ ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ପ୍ରତିବାଦ କରିଛୁ। ଆ ପୂର୍ବରୁ ଗୋଟେ ଘଟଣାକ୍ରମକୁ ନେବାକୁ ଚାହିଁବି ମାଲକାନଗିରି ବିଷୟରେ। ମାଲକାନଗିରିରେ ଜାଣିଛନ୍ତି ଯେ 4 ଜଣ 5 ଜଣ ସାମ୍ବାଦିକଙ୍କୁ ରାତିରେ 2 ପ୍ଲାଟୁନ୍ ଫୋର୍ସ ଉଠେଇ ନେଇ ପଳେଇ ଆସିଲେ ଏବଂ ଗୋଟେ ଡାକ୍ତର, ଛୋଟିଆ କଥାଟେ, ଡାକ୍ତରଖାନାକୁ ଯାଇକି ସେ ଭିଜୁଆଲ ନେଉଥିଲେ, କୁକୁର ଶୋଇଛି, ସଫିସିଏଣ୍ଟ ଡକ୍ଟର ନାହାନ୍ତି, ଡକ୍ଟର ନିଦରେ ଶୋଇଛନ୍ତି ତାଙ୍କ ରୁମ୍ ଭିତରେ, ରୋଗୀମାନେ ହନ୍ତସନ୍ତ ହେଉଛନ୍ତି।
ରାତିରେ ଉଠେଇ
ଏଇ ଚିତ୍ରକୁ, ଏଇ ଦୃଶ୍ୟକୁ ନେଇକରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଏଭଳି ଭାବରେ ସେ ଦୁର୍ଦ୍ଦାନ୍ତ ଅପରାଧୀ ଭଳି ତାଙ୍କ ଘରୁ ଉଠେଇ ନିଆଗଲା 2 ପ୍ଲାଟୁନ୍ ଫୋର୍ସରେ ରାତି 2ଟା ବେଳେ ଏବଂ ଆମେ ପ୍ରତିବାଦ କରିଥିଲୁ ଏବଂ ପ୍ରତିବାଦ ପ୍ରବଳ ହେଇଥିଲା।
କିନ୍ତୁ ଏକାଠି ସ୍ୱର ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ।
ଖାଲି ମାଲକାନଗିରି ନୁହଁ, ମାଲକାନଗିରିର ଯେଉଁ ପଡ଼ୋଶୀ ରାଜ୍ୟ ଅଛି ସେଠୁ ମଧ୍ୟ ସାମ୍ବାଦିକମାନେ ଆସିଥିଲେ। ଏକତ୍ରିତ ସ୍ୱର ଏତେ ଜୋର ହେଲା ଯେ ଆପଣ 15 ଦିନ ଭିତରେ ଏସ୍ପି ମଧ୍ୟ ସେଠି ବଦଳ ହେଇଥିଲେ ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ସେଠୁ ତାଙ୍କ ନାଁରେ ଚାର୍ଜସିଟ୍ ତା ପରଦିନ ଦିଆଗଲା। ଯେହେତୁ ସେ ଗିରଫ ହୋଇସାରିଥିଲେ ତାଙ୍କୁ ସେଠୁ ଜେଲରୁ ବାହାର କରାଗଲା ଏବଂ ଏ ତାଙ୍କର ଭୁଲ ବୋଲି ମଧ୍ୟ ସ୍ୱୀକାର କରିଥିଲେ ମିଡ଼ିଆ ସାମ୍ନାରେ ବିଭିନ୍ନ ଅଫିସରମାନେ। ଠିକ୍ ସେଇଭଳି ଭାବରେ ଆଜି ଯେଉଁ ଘଟଣା ବସିଛି ବେଡ଼ି ପିନ୍ଧା ଘଟଣା, ଏଥିରେ ଆପଣ 2 ଦିନ ହେଲା ଲକ୍ଷ୍ୟ କରନ୍ତୁ ସାରା ରାଜ୍ୟରେ ସାମ୍ବାଦିକମାନେ ଏକତ୍ର ଭାବରେ ପ୍ରତିବାଦ କରୁଛନ୍ତି, ଦୃଢ଼ ପ୍ରତିବାଦ କରୁଛନ୍ତି। ତେଣୁ ଏକତା ନାହିଁ କେମିତି? ଏକତା ନିଶ୍ଚିତ ଭାବରେ ଅଛି। ହଁ, ସଂଗଠନ ସବୁ ବୃତ୍ତିରେ ବହୁତ ଗୁଡ଼ିଏ ସଂଗଠନ କାମ କରୁଛି, ତେଣୁ ଏଠି ମଧ୍ୟ ଅନେକ ସଂଗଠନ କାମ କରୁଛନ୍ତି। କିନ୍ତୁ ମୁଁ ଭାବୁଛି ଆମେ ବିଭିନ୍ନ ଘଟଣାରେ ସମସ୍ତେ ଏକତ୍ରିତ ହୋଇ କାର୍ଯ୍ୟ କରୁଛେ। ପ୍ରତିବାଦର ସ୍ୱର ଦୃଢ଼ ଭାବରେ ଉପସ୍ଥାପନ କରିବାରେ କେଉଁଠି ବି ଢିଲା କରିନାହାନ୍ତି ସାମ୍ବାଦିକ ସଂଘମାନେ। ଆଜି କରିଛନ୍ତି, ଯେଉଁଥିପାଇଁ ଚାପରେ ଆସିକି କିଛି ମାତ୍ରାରେ ଯେଉଁ ଏତକ ନ ହୋଇଥିଲେ, ଏ ଯେଉଁ ସାମାନ୍ୟତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯେଉଁଥିରେ ଆମେ ସନ୍ତୁଷ୍ଟ ବି ନୁହେଁ, ଏକଥା ବି ଆମେ ସ୍ପଷ୍ଟ କରିବାକୁ ଚାହୁଁ, ସେତିକି ବି ହୋଇନଥାନ୍ତା କି ଆଗକୁ ମଧ୍ୟ ଆମେ ଚେତାବନୀ।
ଯଦି ସାମ୍ବାଦିକଙ୍କ ସ୍ୱର ଏକ ଅଛି, ସରକାର କାହିଁକି ସାମ୍ବାଦିକ ସୁରକ୍ଷା ଆଇନ କାହିଁକି ଆଣୁନାହାନ୍ତି କାହିଁକି?
ହଁ, ମୁଁ ସେ କଥା କହିବି, ନିଶ୍ଚିତ
କାହିଁକିନା ମଧ୍ୟପ୍ରଦେଶ ଯଦି ଆପଣ ଦେଖିବେ, ସେଠି ମଧ୍ୟ ଇମ୍ପ୍ଲିମେଣ୍ଟ କରାଯାଉଛି,
ମଧ୍ୟପ୍ରଦେଶରେ ଏବେ ଗତକାଲି ଦୁଇଟା ଗୋଟେ ପିକ୍ଚର ଆସିଲା, ଆପଣ ଦେଖିବେ କେମିତି ହଁ, ସେ ଗୋଟେ ବିଧାୟକ ଏଗନେଷ୍ଟ
ନିର୍ବସ୍ତ୍ର କରିକିରି 8 ଜଣ ସାମ୍ବାଦିକଙ୍କୁ ନିର୍ବସ୍ତ୍ର କରାଯାଇଥିଲା, ତାପରେ ଆକ୍ସନ୍ ବି ନେଇଛନ୍ତି।
କିନ୍ତୁ ରାଜ୍ୟ ସରକାର କାହିଁକି ଆଣୁନାହାନ୍ତି? ଆପଣ ଭାବୁଛନ୍ତି କ'ଣ?
ଦେଖନ୍ତୁ, ଏ ସମ୍ପର୍କରେ ଦୀର୍ଘ ଦିନ ହେଲା ବିଭିନ୍ନ ଫୋରମରେ ବିଭିନ୍ନ ସାମ୍ବାଦିକ ସଂଘମାନେ ଦାବି ଉପସ୍ଥାପନ କରିଆସୁଛନ୍ତି, ସାମ୍ବାଦିକ ସୁରକ୍ଷା ଆଇନର ଆବଶ୍ୟକତା ଅଛି। ଯଦି ସେଇ ଆଇନଟି ବି ଲାଗୁ ହୋଇଥାନ୍ତା, ଆଜି ୟାକୁ ବେଡ଼ି ପିନ୍ଧା ପର୍ଯ୍ୟନ୍ତ କଥା ଦେଇନଥାନ୍ତା। ଆପଣ ଡାକ୍ତରଙ୍କୁ ଦେଇଛନ୍ତି, ତାଙ୍କ ବୃତ୍ତିଗତ ସୁରକ୍ଷା ପାଇଁ ଦେଇଛନ୍ତି, ଡାକ୍ତରଙ୍କ ପାଇଁ ଏକ ସ୍ୱତନ୍ତ୍ର ସୁରକ୍ଷା ଆଇନ ଆଣିଛନ୍ତି। ସେମିତି ସାମ୍ବାଦିକ ପାଇଁ ସୁରକ୍ଷା ଆଇନର ଆବଶ୍ୟକତା ଅଛି। ଆମେ ତାଙ୍କୁ ବାରମ୍ବାର ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ। ମହାରାଷ୍ଟ୍ର ଭଳି ଅନେକ ରାଜ୍ୟ ମଧ୍ୟ ଏ ପ୍ରକାର ସୁରକ୍ଷା ଆଇନକୁ ସେ ଅବତାରଣା କରିସାରିଲେଣି, ତାକୁ ପ୍ରଣୟନ କରିସାରିଲେଣି।
ମହାରାଷ୍ଟ୍ର ହେଇଛି।
ତ ଓଡ଼ିଶା ସରକାର ଯେତେ ଶୀଘ୍ର, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଏଇ ଜାଗାରେ ମୁଁ ଦାବି ଉପସ୍ଥାପନ କରିବି ଯେ ଯେତେ ଶୀଘ୍ର ସମ୍ଭବ ସୁରକ୍ଷା ଆଇନଟି ଆଣିଲେ କେବଳ ସାମ୍ବାଦିକଟି ସୁରକ୍ଷିତ ହେବ ନାହିଁ, ଗଣତନ୍ତ୍ର ବି ସୁରକ୍ଷିତ ହେବ।
ନିହାତି।
ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଦ୍ୱାରା ସରକାର ବଦନାମ ହେଉଛନ୍ତି, ସେଥିରୁ ମଧ୍ୟ ବଞ୍ଚିତ ହେବେ, ସରକାର ହେବେ ନାହିଁ ସେ ପ୍ରକାର ବଦନାମ।
ଓକେ,
ଆଜି ସେ ଆଇନଟି ଥିଲେ କମ୍ ସେ କମ୍ ଦେଖନ୍ତୁ ଆମେ ସେଥିରେ କ'ଣ ଅଛି, ସେ ପ୍ରାବଧାନ କ'ଣଟା ରଖିଛୁ? ଆମେ ରଖିଛୁ ଗୋଟେ ସାମ୍ବାଦିକ ବିରୁଦ୍ଧରେ।
ଆମେ ସେ ଉପରେ ଆଲୋଚନା ବି କରିବା। ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଏହା ବେଆଇନ, ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ଏହା ତ ବେଆଇନ ହିଁ କହୁଛନ୍ତି ଆପଣ, ସେମିତି ଆଇନରେ କେମିତି ବ୍ୟବସ୍ଥା କିଛି ନାହିଁ, ତେବେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କ'ଣ ଦଣ୍ଡବିଧାନର କ'ଣ ବ୍ୟବସ୍ଥା ଅଛି ଏବଂ ଆଇନ କ'ଣ କହୁଛି?
ତାର ଆଇନଟା ହେଉଛି, ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ଏଭଳି ଭାବରେ କୌଣସି ପ୍ରକାର ଗୋଟେ ଲୋକକୁ ଜଣେ ହାର୍ଡ଼କୋର୍ଟ ଅପରାଧୀ ଭଳିଆ ଆପଣମାନେ ଟ୍ରିଟମେଣ୍ଟ କରିପାରିବେନି। ଏଇଟା ଇଂରାଜ ଜମାନା ଆଉ ନାହିଁ, ଏଇଟା ବର୍ତ୍ତମାନ ଇଣ୍ଡିଆ, ଭାରତବର୍ଷରେ ଏଇଭଳିଆ ଜିନିଷ ହେଇପାରିବ ନାହିଁ। ଯଦି ମାନ୍ୟବର ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନଟାକୁ ଯିଏ ଉଲ୍ଲଂଘନ କଲେ, ତାଙ୍କ ନାଁରେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ପ୍ରୋସିଡ଼ିଂ ହେଇଯାଇପାରିବ। ଯଦି ଏ କେସ୍ଟିକୁ ଆପଣମାନେ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଉପସ୍ଥାପନ କରିବେ, 226ରେ ସେମାନେ କମ୍ପନସେସନ୍ ପାଇବେ ତାର।
ତେବେ ସମ୍ପୃକ୍ତ ସାମ୍ବାଦିକ ଆଇନର ଆଶ୍ରୟ ନେଇପାରିବ ନା ନାହିଁ?
100% ସମସ୍ତଙ୍କ ପାଇଁ
ଆଚ୍ଛା, ଆପଣ କହିଲେ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ଅଛି କି କୌଣସି କେସ୍ରେ?
ନିଶ୍ଚିତ ଭାବରେ। ଆପଣମାନେ ଆକ୍ଚୁଆଲି କ'ଣ ହେଉଛି, ପ୍ରୋବ୍ଲେମ୍ ହେଉଛି କ'ଣ ନା, ଭାରତବର୍ଷରେ ଲୋକମାନେ ଯେଉଁଟା ପାଠ ପଢ଼ିବା କଥା ସେଇଟା ପାଠ ପଢ଼ାଯାଉନି।
ନାଇଁ, ଅନ୍ ରେକର୍ଡ ଅଛି କି କିଛି?
ବୁଝାଉଛି, ମୁଁ କହିଦେଉଛି ସେଟାକୁ। ଯେଉଁଟା ପାଠ ପଢ଼ିବା ନିହାତି ଦରକାର, ସେ ପାଠଟାକୁ ବର୍ତ୍ତମାନ ସୁଦ୍ଧା ପିଲାମାନେ, ଛୋଟ ପିଲାମାନଙ୍କଠୁ ପାଠ ପଢ଼ାଯାଉ ନାହିଁ। ଯେଉଁଟା ଦରକାର ନାହିଁ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆଜି ପର୍ଯ୍ୟନ୍ତ ମୁଁ ଆସିକି ମୋର ଆସି ମୁଁ ବୁଢ଼ା ହେଇକି ମରିବାକୁ ବସିଲିଣି, ମୁଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରଟା କେଉଁଠି କାହିଁ କାର୍ଯ୍ୟରେ ଲାଗୁଛି ମୁଁ କାହିଁ ଜାଣିପାରୁନି। ତେଣୁ ମୁଁ ଆପଣ କହି ରଖେ, ଏଇ ଯେଉଁ ଆଇନର କଥା ମୁଁ କହୁଛି, ମୁଁ ସେ ଏକ୍ଜାକ୍ଟଲି ଆସୁଛି।
କିନ୍ତୁ ଆପଣ, ହଁ, ତ୍ରିପାଠୀ, ଆମେ ଆଇନ, ଆଜ୍ଞା, ଆଇନର ନେଇପାରିବୁ ନାହିଁ, କ'ଣ ଆଇନ ଅଛି?
ଯେଉଁଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେଉଁଠି କାମରେ ଲାଗୁଛି ସେଇଟା ପଢ଼ା ହେଉଛି ଦିନ ଦୁଇ ପର। ଯେଉଁଟା ଆମ ଭାରତବର୍ଷର ଆଇନର ବ୍ୟବସ୍ଥା, ରାସ୍ତାରେ କାହାକୁ ଗୋଟେ ଧମକେଇଲେ ତୋ ନାଁରେ ଏଇ କେସ୍ରେ କେସ୍ ହେବ, ଆଟଲିଷ୍ଟ ଯେଉଁଟା ଜେନେରାଲ ନଲେଜ, ଜେନେରାଲ ଆଇନର ବ୍ୟବସ୍ଥାକୁ ଛୋଟ ପିଲାମାନଙ୍କୁ ପାଠ ପଢ଼ିବା ଦରକାର। ଯେଉଁଟା ପିଲାମାନେ ପାଠ ପଢ଼ିଲେ ନିଶ୍ଚିତ ଭାବରେ ତାକୁ କାର୍ଯ୍ୟରେ ଲଗେଇ ପାରନ୍ତେ। ଯେହେତୁ ସେମାନେ ଜାଣିପାରୁନାହାନ୍ତି ବର୍ତ୍ତମାନ, ଯେହେତୁ ଏଇଟା ଅନରେବୁଲ୍ ହାଇକୋର୍ଟ ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ରହିଛି, ତାକୁ ଭାଉଲେଟ୍ କରିଛନ୍ତି ମାନେ କନସର୍ନ IIC। ଆଉ ଯେଉଁଟା ଭାଇ କହିଲେ, ଯେଉଁଟା ସେ ଯେଉଁ ସସ୍ପେଣ୍ଡ କରିଛନ୍ତି ଯେଉଁ ତାଙ୍କର ହାବିଲଦାରଙ୍କୁ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଥାନା ଭିତରେ ଆପଣ ଦେଖିବେ ଗୋଟେ ବୋର୍ଡ଼ ଦିହରେ ହ୍ୟାଣ୍ଡକଫ୍ ଟଙ୍ଗା ହେଇଥାଏ, ଗୋଟେ ଦଉଡ଼ିଟେ ଟଙ୍ଗା ହେଇଥାଏ, ଶିଙ୍କୁଳି ଟଙ୍ଗା ହେଇଥାଏ, ବେଡ଼ି ଟଙ୍ଗା ହେଇଥାଏ। ସେଠୁ ଗୋଟିଏ ଜିନିଷ ମିସପ୍ଲେସ୍ ହେଲା, କେଉଁଠିକି ଡ୍ୟୁଟିରେ ଗଲା ମାନେ ଯେଉଁଭଳି ଭାବରେ ଗୋଟେ କନେଷ୍ଟବଳ କେଉଁଠି ଡ୍ୟୁଟିରେ ଯାଉଛି, ଥାନାରେ ଗୋଟେ ଡାଏରୀ ମେଣ୍ଟେନ୍ କରାଯାଏ, ଠିକ୍ ସେଇଭଳି ଭାବରେ ସେଠୁ ଗୋଟେ ହ୍ୟାଣ୍ଡକଫ୍ କୁଆଡ଼େ ଗଲେ, କେଉଁଠି ଗଲେ, କନସର୍ନ ଥାନାର ଯିଏ ଅଧିକାରୀ ତାଙ୍କର ଦସ୍ତଖତ ପଡ଼ିବ, ତିନି ଜାଗାରେ ସେଇଟା ଲେଖା ହେବ, ତାପରେ ସେଇଟା ଯାଇକିରି ଯିବ ଯେଉଁଠି ଡ୍ୟୁଟିରେ ଯିବ। ସେଇଟା ସିଏ ବି ଗୋଟେ ଡ୍ୟୁଟିରେ ଗଲା, ତା ମାନେ କେତେଟା ହ୍ୟାଣ୍ଡକଫ୍ ଗଲା, କିଏ ନେଲା, କିଏ ତାକୁ ହ୍ୟାଣ୍ଡ ଓଭର ନେଇ, ସବୁ ଲେଖା ହେଇଛି। ଆଉ ସେ ହାବିଲଦାରଟା କେମିତି ମନ ଇଚ୍ଛା ବାନ୍ଧିଲା, ତାକୁ ଆପଣମାନେ ସସ୍ପେଣ୍ଡ କରିଦେଲେ। କିଏ ମାର ନା ଭଣ୍ଡାରିଆକୁ ମାର। ସେ ଆଇଆଇସିଙ୍କର ପୁରା ସମ୍ପୂର୍ଣ୍ଣ ଭାବରେ ଜାଣତରେ ଘଟଣାଟା ଘଟିଛି। କୌଣସି ପ୍ରକାର ସମୟ ଅବିଳମ୍ବେ ତାକୁ ସସ୍ପେଣ୍ଡ
ନାଇଁ, ଯାହା
କିନ୍ତୁ କିଏ
କରିବା କଥା।
କୁହାଯାଉଥିଲା ସେ ଅଞ୍ଚଳରେ ଯାହା ଇଲିଗାଲି କାମ ହଉଥିଲା, ଚରସ ହଉ କି ବ୍ରାଉନ ସୁଗାର ହଉ, ଏସବୁ ଯେଉଁ କାରବାର ହଉଥିଲା ସେ ଆଣୁଥିଲେ ଲୋକଲୋଚନକୁ, ଏଥିରେ ଏସପି ବି ସମ୍ପୃକ୍ତ ଥିବେ
ଏକ୍ଜାକ୍ଟଲି। ଦେଖନ୍ତୁ, ସେଇଟା ତ ଆମେ ଦେଖିନେ,
କେବଳ ଏସ୍ପି ନାହିଁ, ଅନେକ ଜଣ
ମାନେ ସନ୍ଦେହ କରାଯାଉଛି।
ଯେହେତୁ ଲୋକ ସିଏ ବର୍ତ୍ତମାନ ଭାଇଙ୍କର ଯାହା କହିବା କଥା, ସେ କହୁଛନ୍ତି ଯେ ଥାନାର ଜାଣତରେ ଏସବୁ ଜିନିଷ ଘଟୁଥିଲା।
ସମ୍ପୃକ୍ତ ଥିବେ।
ତେଣୁ ଥାନାର ଲୋକମାନେ ତ ଡାଇରେକ୍ଟ ସମ୍ପୃକ୍ତ ଅଛନ୍ତି ବୋଲି ଆମେ କନଫର୍ମ, ଯେଉଁଥିପାଇଁ ଆଜି ତାଙ୍କୁ ବେଡ଼ି ପକା ହେଲା।
ସେ ତ ଗୋଟେ କୁଆଡ଼େ ଦୌଡ଼ିକି ପଳାଉନଥିଲେ, ସେ ଜଣେ ପ୍ରତିଷ୍ଠିତ ଖବରକାଗଜର ପ୍ରତିଷ୍ଠିତ ସାମ୍ବାଦିକ ଜଣେ, ଆପଣଙ୍କର ଗୋଟେ ଏତେ ବଡ଼ ଉତ୍କଳ ଆସୋସିଏସନର ସମ୍ପାଦକ ପୁଣି ଅଛନ୍ତି ସେ ଜିଲ୍ଲାର। ତେଣୁ ସେ ତ ଗୋଟେ ଜେନେରାଲ ପବ୍ଲିକ ବୋଲି ଆପଣ ଜାଣୁନାହାନ୍ତି ନା, ସେ କୁଆଡ଼େ ଖସିକି ପଳାଉଥିଲା, ତାକୁ ଗୋଟେ ଗୋଡ଼ରେ ବେଡ଼ି ପକାଇ ରଖିବା କ'ଣ ମାନସିକତା ରହିଲା ଆପଣଙ୍କର?
ଆଇନ ହିସାବରେ ଆପଣ କ'ଣ କ'ଣ ତାର ଭାୟୋଲେସନ ହେଲା କହିଲେ, କୋଉ କୋଉ
ଓକେ,
ଆପଣ ବା ସବୁ ସରଳ କଥା, ସତଳ, ମାନେ ଗୋଟେ ସିମ୍ପଲ ଜିନିଷଟା ହେଲା ତାର ଆର୍ଟିକଲ 21ଟା ଭାଓଲେଟ୍ କଲା ଡାଇରେକ୍ଟ, ରାଇଟ୍ ଟୁ ଲାଇଫ୍, ବଞ୍ଚିବାର ଅଧିକାର।
ଗ୍ରାଉଣ୍ଡରୁ କ'ଣ କ'ଣ ଭାୟୋଲେସନ ହେଲା? ଡାଇରେକ୍ଟ ଆଉ
ଆଉ ସେକେଣ୍ଡ ଜିନିଷ ହେଉଛି ତାର କଣ୍ଟେମ୍ପ୍ଟ ଅଫ୍ କୋର୍ଟ, ଯେଉଁଟା ମାନ୍ୟବର ହାଇକୋର୍ଟ ସୁପ୍ରିମକୋର୍ଟଙ୍କର ଡାଇରେକ୍ଟ ଗାଇଡ଼ଲାଇନ୍ ଅଛି, ଆପଣମାନେ ଏଇ ଏଇ ଭାବରେ ଲୋକଙ୍କୁ ବ୍ୟବହାର କରିବେ ଜଣଙ୍କ ଆରେଷ୍ଟ। ତେଣୁ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଏବଂ ଆର୍ଟିକଲ 21 ଦୁଇଟାକ ଭାଓଲେସନ୍
ତାମାନେ
ଗୋଟେ
ହେଲା ମାନେ
ତାର ସବୁ
ସାମ୍ବାଦିକ ଏବେ କେଉଁ ଆଇନରୁ ପ୍ରଶ୍ରୟ ନେଇପାରିବ?
ଦୁଇଟା ଜିନିଷ ହେଇପାରିବ, କହୁଛି ଦୁଇଟା ଜିନିଷ ହେଇପାରିବ ଏଠି।
କେଉଁ ଆଇନରୁ ପ୍ରଶ୍ରୟ ନେଇପାରିବ? ଓକେ,
ସେମାନେ ଗୋଟେ ମନିଟାରୀ ବେନିଫିଟ୍ ପାଇପାରିବେ ଯଦି ଅନରେବୁଲ ହାଇକୋର୍ଟଙ୍କ ପାଖରେ ପ୍ରେୟାର କରନ୍ତି, ତାଙ୍କର ସେ ଯେଉଁ ଗୋଟେ ମନିଟାରୀ ବେନିଫିଟ୍ ମଧ୍ୟ ସେ ପାଇବେ। ଏବଂ ଦ୍ୱିତୀୟ
ଆଚ୍ଛା,
that is compensation.
ଜିନିଷ କମ୍ପାନସେସନ୍ ଯେଉଁଟା କୁହାଯାଇଛି।
ଆଚ୍ଛା,
ଏବଂ ଦ୍ୱିତୀୟ ଜିନିଷ ଆପଣ ଯଦି 226 ଆପଣ ଯିବେ, ସେଠି ମଧ୍ୟ ଆପଣ କ'ଣ କରିବେ, ସେ ଯେଉଁ ଥାନାଧିକାରିଣୀ ଯିଏ ଅଛନ୍ତି, ଯେଉଁଥିରେ ସମ୍ପୃକ୍ତ ଥିଲେ, ସେ ହାବିଲଦାର ହେଉ, ଥାନାଧିକାରିଣୀ ହେଉ, ଯିଏ ବି ହେଉ, ତାଙ୍କର ଯେଉଁମାନେ ସବୁ ରହିଛନ୍ତି ସେମାନଙ୍କ ନାଁରେ କଣ୍ଟେମ୍ପ୍ଟ ଅଫ୍ କୋର୍ଟର କେସ୍ ମାମଲା ଲାଗିବ ଏବଂ 6 ମାସ ପର୍ଯ୍ୟନ୍ତ ଦଣ୍ଡିତ ହେବାର ପ୍ରାବିଧାନ ରହିଛି।
ହୁଁ ହୁଁ
ଏବଂ ନିଶ୍ଚିତ ଭାବେ ଲୋକମାନେ ଭାବୁଛନ୍ତି କ'ଣ 6 ମାସ, ଆରେ 6 ମାସଟା ଇମ୍ପୋର୍ଟାଣ୍ଟ ନୁହେଁ, ସେ ଦୋଷୀ ହେଇଯିବାଟା important, that is very important. କାହିଁକି ନା ଆମର କ୍ୟାମେରାରେ ଆମ ପାଖେ ଏଭିଡେନ୍ସ ରହିଛି, ସିଏ ଗୋଟେ ହାର୍ଡକୋର କ୍ରିମିନାଲ ନୁହନ୍ତି ଏବଂ ସିଏ ପୂର୍ବରୁ ମଧ୍ୟ ଏଇସବୁ ଜିନିଷକୁ ପର୍ଦ୍ଦାଫାଶ କରୁଥିଲେ ବୋଲି ତାଙ୍କ ପାଖେ ଏଭିଡେନ୍ସ।
ନା ଇଏ ଗୋଟେ ବଡ଼ ପ୍ରଶ୍ନ, ପୋଲିସ କ'ଣ ପୋଲିସ ବିରୁଦ୍ଧରେ ଏମିତି ତାର ପ୍ରମାଣ ଯୋଗାଡ଼ କରିକି ତାକୁ କ'ଣ ଫସେଇବ?
ପ୍ରମାଣ ପୋଲିସ ହାତରେ ଆଉ ନାହିଁ ଏବେ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ସୁପ୍ରିମକୋର୍ଟ କହିଲେ ଗୋଡ଼ରେ ବେଡ଼ି ପକାଇ ପାରିବ ନାହିଁ, ସେମାନେ ବେଡ଼ି ପକେଇଛନ୍ତି, ତାର ଫଟୋଗ୍ରାଫ୍ସ ଏବଂ ଭିଡ଼ିଓ ଆମ ପାଖରେ ମହଜୁଦ ଅଛି ଏବଂ ସିଏ ସସ୍ପେଣ୍ଡ କରିଛନ୍ତି ମାନେ ହାବିଲଦାରକୁ, ତାମାନେ କିଛି ଘଟଣା ଘଟିଛନ୍ତି ବୋଲି ଅଲ୍ଟିମେଟଲି ସେମାନେ ମଙ୍ଗି ସାରିଲେଣି। ତେଣୁ ଏଠି ଆଉ କ'ଣ ଅଛି, ସବୁ ତ ପ୍ରମାଣ ହେଇସାରିଲାଣି, କେବଳ କୋର୍ଟକୁ ଯାଇକି ରାୟଟା ପାଇବାର ଅଛି।
କିଛି ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଓକେ ଓକେ, ଶ୍ରୀଯୁକ୍ତ ବେହେରା, ଓକେ, ଶ୍ରୀଯୁକ୍ତ ବେହେରା, ସାମ୍ବାଦିକ ସୁରକ୍ଷା ଆଇନ କେତେ ଆବଶ୍ୟକତା?
ଆଚ୍ଛା, ସାମ୍ବାଦିକ ସୁରକ୍ଷା ଗୋଟେ ବଡ଼ ଆବଶ୍ୟକତା ରହିଛି, କାରଣ ଆପଣ ଦେଖନ୍ତୁ ପ୍ରେସ୍ ଫ୍ରିଡମର ଭାରତର କେମିତି ଗୋଟେ କ୍ରମଜି ହେଇକି ମାନେ ପୁରା ଧୀରେ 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 ଖସି ଯାଉଛି। ଏବେ ଆମର ର୍ୟାଙ୍କସ୍ ଆସିଗଲାଣି 2020ରେ ଯେଉଁ ର୍ୟାଙ୍କସ୍ ଆସିଲା ଇଣ୍ଟରନ୍ୟାସନାଲ ସଂସ୍ଥା, ସେ 142 ର୍ୟାଙ୍କସରେ, ମାନେ ଆମେ ଆସିକି ପହଞ୍ଚିଗଲୁଣି ପାଖାପାଖି ସେ ଚାଇନାର କେମିତି ଅଛି 177, ନର୍ଥ କୋରିଆ, ଏସବୁ ଦେଶର ଗଣତନ୍ତ୍ର ନାହିଁ। ଯଦି ଆମେ ସେଇ ଦିଗକୁ ଯାଉଛେ, ଆମେ ଯଦି କହୁଛେ ଆମେ ଗୋଟେ ସର୍ବବୃହତ ଗଣତନ୍ତ୍ର ଦେଶ, କିନ୍ତୁ ଆମର ଫ୍ରିଡମ୍ ଅଫ୍ ସ୍ପିଚଟା ଯେତେବେଳେ ସଂକୁଚିତ ହେଇକି ଯାଉଛି, ତାହେଲେ ଦୁଇଟା ମାନେ ବିରୁଦ୍ଧାଚରଣ କରୁଛି ନା, ତାହେଲେ ଆମେ ଆଉ ଆମର ଗଣତନ୍ତ୍ର କୋଉଠି ରହିଲା? ଏ କ୍ଷେତ୍ରରେ ମାନେ ସାମ୍ବାଦିକ ସୁରକ୍ଷା ଆଇନ ଯେତିକି ଆବଶ୍ୟକ, ଆଉ ଯେଉଁ ଫ୍ରିଡମ୍ ଅଫ୍ ଯେଉଁ ପ୍ରେସ୍ର ଯେଉଁ freedom of speech, freedom of press ତ ଗୋଟେ ସ୍ୱତନ୍ତ୍ର ଇଏ ନାହିଁ, କିନ୍ତୁ ସେ ଯେଉଁ ଫ୍ରିଡମ୍ ଅଫ୍ ପ୍ରେସ୍ଟା କେମିତି ଷ୍ଟ୍ରେଙ୍ଗଦେନ୍ ହେବ, ଯେମିତି ଆଉ ସଂକୁଚିତ ନ ହେବ, ତା ଉପରେ ଗୋଟେ ସରକାର ବି ବଡ଼ ପଦକ୍ଷେପ ନେବା ଦରକାର। ଲୋକ ଏମିତି ଗୋଟେ ଡରେଇ ଧମକେଇ ସରକାର ନୁହେଁ, ସରକାରଙ୍କ ଇଙ୍ଗିତରେ ବି ହଉଛି ନା ସବୁ କିଛି ନହେଲେ
କିନ୍ତୁ ଏ ଘଟଣା ଘଟିବା ପରେ ପୋଲିସ ପ୍ରତି ଏଭଳି ଘଟଣା ଅନାସ୍ଥା ସୃଷ୍ଟି କରିବ ନା ନାହିଁ?
ପୋଲିସ ପ୍ରତି ଲୋକଙ୍କର ଆଉ ଭରସା ଅଛି କି? ଯେଉଁ ଭଳିଆ ଗୋଟେ ପରେ ଗୋଟେ ଶ୍ରୀମନ୍ଦିର ଆସିକି ଯେଉଁ ଷ୍ଟୋରି କହିଲେ କି ପରୀ କେସ୍ର ଯେଉଁ ଭଳିଆ ଷ୍ଟୋରି ଆସି କହୁଛନ୍ତି, ଲୋକ କହୁଛନ୍ତି ଗପ ହିଁ କହୁଛି ପୋଲିସ, କହୁଛି ଗପ ହିଁ କହୁଛି, ଲୋକଙ୍କୁ ଆଉ ସେ ଜିତି ପାରୁଛନ୍ତି, ବିଶ୍ୱାସ ଅଛି କି? ସେ କ୍ରେଡିବିଲିଟି ହରେଇଛି ଓଡ଼ିଶା ପୋଲିସ ଗୋଟେ ପ୍ରକାର କହିଲେ।
ଓକେ, ପରିଶେଷରେ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ କର, କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ପ୍ରାଥମିକ ସ୍ତରରେ IIC ଯିଏ ଅଛନ୍ତି ତା ନୀଳଗିରି ଥାନା ଅଧିକାରୀ, ଆମେ ତ ତାଙ୍କୁ ନିହାତି କହିବୁ ନିଲମ୍ବିତ କରିବା ଉଚିତ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯେଉଁ ଅପରାଧିକ କାର୍ଯ୍ୟକ୍ରମ ସେ କରିଛନ୍ତି, ବର୍ବରପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଆମ ସାମ୍ବାଦିକ ବିରୁଦ୍ଧରେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ପୋଲିସ ବିଭାଗ ତରଫରୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ।
ଆଜ୍ଞା
ଏବଂ ଆମେ ମଧ୍ୟ ପରାମର୍ଶ କରୁଛୁ ଆଇନଜ୍ଞ ସହିତ, ସଂଘ ପକ୍ଷରୁ ତାଙ୍କ ନାଁରେ ଏତଲା ଦିଆଯାଇ ବା କୋର୍ଟରେ କେସ୍ କରା ଏତଲା ଦିଆଯାଇପାରିବନି, କୋର୍ଟରେ କେସ୍ କରାଯାଇ କ'ଣ କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ଆମେ ପରାମର୍ଶ କରୁଛୁ, ଯଥାଶୀଘ୍ର କରିବୁ। ଏବଂ OHRC ମଧ୍ୟ ନିଜ ଆଡ଼ୁ ସଂଜ୍ଞାନ ନେଇକରି ଏଇ କେସ୍ରେ ତଦନ୍ତ ପାଇଁ ଦେଇଛନ୍ତି। ତେଣୁ ଆଶା କରାଯାଉଛି ସେଠୁ ମଧ୍ୟ ନିଶ୍ଚିତ ଭାବରେ ଆମେ ସତ୍ୟ ପଦାକୁ ଆସିବ ଏବଂ ନ୍ୟାୟ ପାଇବାରେ ଆମେ ସଫଳ ହେବୁ। NHRCରେ ମଧ୍ୟ ଗୋଟେ କେସ୍ ଫାଇଲ୍ ହେଇଛି ଏ ସମ୍ପର୍କରେ। ତେଣୁ ବିଭିନ୍ନ ଫୋରମରେ ଚେଷ୍ଟା
ନାଇଁ, ସାମ୍ବାଦିକ ସୁରକ୍ଷା ଆଇନ ସରକାର ଫସିଯିବେ, କାହିଁକି ଆଣିବେ ସେମାନେ? ଆଣିବେ, ସରକାର ଆଣିବା ପାଇଁ ଚାହୁଁନାହାନ୍ତି।
ଫସିବାର କିଛି କାରଣ ନାହିଁ। ଗୋଟେ ବୃତ୍ତି ଏକ୍ଜାକ୍ଟଲି ଯଦି ସରକାର ଚାହୁଁନଥିବେ ଯେ ମୁକ୍ତ ସାମ୍ବାଦିକତାକୁ, ଗୋଟେ ପ୍ରେସ୍ର ଫ୍ରିଡମକୁ, ତାହେଲେ ହୁଏତ ଫସିଯିବା ଭଳି ଏକ ଚିନ୍ତାଧାରା ତାଙ୍କ ମନକୁ ଆସିପାରେ।
ଆସିବ
କିନ୍ତୁ ଅପରପକ୍ଷରେ ଇଏ ଆବଶ୍ୟକତା ଆଜି ଦେଖନ୍ତୁ, ଯେଉଁ ଯେତେ ଜାଗାରେ ଆକ୍ରମଣ ହେଉଛି,
ଆଉ ସାମ୍ବାଦିକ ଭାଗ ଭାଗ ଅଛନ୍ତି, ତାର ସୁଯୋଗ ସରକାର ନେଉଛନ୍ତି।
ଆଜ୍ଞା, ପଞ୍ଚାୟତ ପୌର ନିର୍ବାଚନ ଦେଖନ୍ତୁ କେତେ, ପୁରୀ, ଯାଜପୁର ସବୁଠି ଆମେ ଦେଖିଲେ ସାମ୍ବାଦିକମାନଙ୍କ ଆକ୍ରମଣ।
ଯେତେ ଜାଗାରେ ଅତୀତରେ ଯେତେ ଜାଗାରେ ଆକ୍ରମଣ ହେଇଛି, ବହୁତ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସେଠି ବହୁତ ଦିନ ଖାଲି ଏଠି ନୁହେଁ, ଯେମିତି କହୁଥିଲେ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ ଆମେ ଆସି 142ତମ ସ୍ଥାନରେ ପହଞ୍ଚିଲେଣି ସାରା ବିଶ୍ୱରେ। ଲଜ୍ଜାଜନକ କଥା, ଚିନ୍ତାଜନକ କଥା। ସମଗ୍ର ଭାରତ କଥା ଚିନ୍ତା କରିବା କଥା ଯେ ପ୍ରେସ୍କୁ କେମିତି ଫ୍ରିଡମ୍ ଦିଆଯାଇପାରିବ। କିନ୍ତୁ ମୋତେ ଲାଗୁନି ନିକଟ ଭବିଷ୍ୟତରେ ଯେ ଏଭଳି ଫ୍ରିଡମ୍ କେହି ଦେବାକୁ ଚାହୁଁଛନ୍ତି ନା ଦେଶରେ ନା ରାଜ୍ୟରେ ଚାହୁଁଛନ୍ତି।
ସବୁ ରାଜ୍ୟର ସାମ୍ବାଦିକ ଅବସ୍ଥା ବିପନ୍ନ।
ହଁ, କାହିଁକି କଣ୍ଟ୍ରୋଲ କରାଯାଉଛି?
କିନ୍ତୁ ଏଥିରେ ଫସିବାର କିଛି କାରଣ ନାହିଁ। ଏଥିରେ କ'ଣ ଅଛି? ଗୋଟେ ସାମ୍ବାଦିକ ବିରୁଦ୍ଧରେ ଆମେ କହୁଛେ ଯଦି ଗୋଟେ ଏତଲା ହେଉଛି, ତେବେ ତାକୁ ସଙ୍ଗେ ସଙ୍ଗେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଉ। ଗୋଟେ ଉପରିସ୍ଥ ଅଧିକାରୀ, ସବ୍ ଡିଭିଜନାଲ ଲେବୁଲର ଅଫିସର କିମ୍ବା ଡିଭିଜନାଲ ଲେବୁଲର ଅଫିସର, ସିଏ ହିଁ ତାକୁ ତଦନ୍ତ କରନ୍ତୁ।
ଓକେ, ସଂକ୍ଷେପରେ ଆପଣ କୁହନ୍ତୁ।
ତଦନ୍ତ ଉପରାନ୍ତେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ ଯଦି ସେ ଦୋଷୀ କିମ୍ବା ସିଏ, ମୁଁ କହୁନି ବ୍ଲାଇଣ୍ଡଲି ତାକୁ ଏଫଆଇଆର ତା ବିରୁଦ୍ଧରେ ନ ରଖନ୍ତୁ ବୋଲି, ଏକଥା ବି ଆମେ କହୁନୁ। କିନ୍ତୁ ଯଦି ସେ ଦୋଷୀ, କାର୍ଯ୍ୟାନୁଷ୍ଠାନ ହଉ, କିନ୍ତୁ ତଦନ୍ତ ପରେ ହଉ। ହଠାତ୍ ଜଣେ ଆସିବ ସାମ୍ବାଦିକ, ସାମ୍ବାଦିକର କାମ ହେଲା ସେ ସତ୍ୟକୁ ଉନ୍ମୋଚନ କରିବ। ଆଉ ଏ ସତ୍ୟ ସବୁବେଳେ କଷ୍ଟଦାୟକ ବିଭିନ୍ନ ଲୋକଙ୍କ ପାଇଁ। ଯାହାର ଉନ୍ମୋଚନ ହୁଏ ତାଙ୍କ ନିଶ୍ଚିତ କଣ୍ଟା ଭଳି ଫୋଡ଼ି ହେଇଯାଏ। ଆଉ ସେମାନଙ୍କ କାମ ହେଲା ଏଇଭଳି ନୀଳଗିରି ଆଇଆଇସି ଭଳି ସେ ଆକ୍ରୋଶମୂଳକ ମନୋଭାବ ରଖିବା। ଏବଂ ଯେଉଁମାନେ କ୍ଷମତାରେ ଅଛନ୍ତି, ସରକାରୀ କ୍ଷମତାରେ ଅଛନ୍ତି, ସେମାନେ ଅଧିକ ଭାବରେ ଏହାକୁ ଉପଯୋଗ କରୁଛନ୍ତି। ଯେଉଁଠି ବିଡ଼ିଓଟିଏ ବାଡ଼େଇ ପାରୁନି, ତା ବିରୁଦ୍ଧରେ ଖବର ବାହାରୁଛି, ସେ ଅସାମାଜିକ ଲୋକଟାକୁ ଲଗେଇ ବାଡ଼ଉଛି। ମୁଁ ଆପଣଙ୍କୁ କହିବି ସେ ନୀଳଗିରି ଘଟଣା, ଏଇ 4-6 ମାସ ତଳେ, 6 ମାସ ତଳେ ନୀଳଗିରିର ବିଡ଼ିଓ ଗୋଟେ ଘଟଣାକ୍ରମେ ଏଇ ଯେଉଁ ସାମ୍ବାଦିକମାନେ ନୀଳଗିରିରେ ଅଛନ୍ତି, ତାଙ୍କୁ ସେ ଗୋଟେ ଜାଗାରେ ପିକନିକ୍ କରୁଥିଲେ ବ୍ଲକ ତରଫରୁ। ଏଇ ଶୀତ ଦିନେ ପିକନିକ୍ କଲା ଭିତରେ ମଦ୍ୟପାନ କରୁଥିଲେ, ହୋ ହେଉଥିଲେ, ବିଭିନ୍ନ ପାଖାପାଖି ଲୋକ ବି ପିକନିକ୍ କରୁଥିଲେ। ତେଣୁ ତାଙ୍କୁ ଏ କଥାଟା ଅଶାଳୀନ ଲାଗିଲା। ସାମ୍ବାଦିକଟେ ସେଠି ଥିଲା, ସେ ଗୋଟେ ମୋବାଇଲରେ ଫଟୋ ଉଠେଇଦେଲା। ଗୋଡ଼େଇ ଗୋଡ଼େଇ ତାକୁ ପିଟିଲେ ଡ୍ରାଇଭର, ବିଡ଼ିଓର ଡ୍ରାଇଭର ଗୋଡ଼େଇ ଗୋଡ଼େଇ ପିଟିଲା। ଯେଉଁ ଘଟଣାକୁ ନେଇ ନୀଳଗିରି ଥାନା ଆଗରେ 12 ଦିନ କାଳ ଧାରଣାରେ ବସାଗଲା। ମୁଁ ମଧ୍ୟ ସେ ଜାଗାକୁ ଯାଇଥିଲି। ପରବର୍ତ୍ତୀ ସମୟରେ କଲେକ୍ଟରଙ୍କର ଆମେ ଦୃଷ୍ଟିକୁ ଆଣିଲୁ, ପିଡିଙ୍କୁ ଦାୟିତ୍ୱ ଦିଆଗଲା, ବିଡ଼ିଓଙ୍କୁ ସେଠୁ ଟ୍ରାନ୍ସଫର କରାଗଲା। ଏ ଘଟଣା ମଧ୍ୟ ସେଇ ଜାଗାରେ ଘଟିଛି।
ଯଦି ସାମ୍ବାଦିକ ପ୍ରତି ଏମିତି କରାଯିବ, ତେବେ ତ ଗଣତନ୍ତ୍ର ପାଇଁ ଆଗକୁ ବଡ଼ ବିପଦ ସୃଷ୍ଟି କରିବ।
ନିଶ୍ଚିତ ଭାବରେ ଗଣତନ୍ତ୍ରକୁ କିଏ ଦୃଢ଼ କରିବ? ଗଣତନ୍ତ୍ରକୁ ଦୃଢ଼ କରିବ ସତ୍ୟ, ଗଣତନ୍ତ୍ରକୁ ଦୃଢ଼ କରିବ ବିକାଶ। ଆଉ ଯେଉଁଠି ବିକାଶ ନାଁରେ ବିନାଶ ହେଉଛି, ତାକୁ କିଏ ଉନ୍ମୋଚନ କରୁଛି? ସାମ୍ବାଦିକଟି ଉନ୍ମୋଚନ କରୁଛି।
ନିହାତି।
ତେଣୁ ଗଣତନ୍ତ୍ରକୁ ଦୁର୍ବଳ କରିବା ହିଁ, ଯଦି ପ୍ରେସ୍ ଫ୍ରିଡମ୍ ନ ରହିବ, ଗଣତନ୍ତ୍ର ଅଟୋମେଟିକ୍ ଦୁର୍ବଳ ହେବ। ଆଉ ଯଦି କେହି ପ୍ରେସ୍ ଫ୍ରିଡମ୍ ଦେବାକୁ ଚାହୁଁନାହାନ୍ତି, ସେମାନେ ଗୋଟେ ଦୁର୍ବଳ ଗଣତନ୍ତ୍ରକୁ ଆହ୍ୱାନ ଦେଉଛନ୍ତି।
ନିହାତି।
ପ୍ରେସ୍ ଫ୍ରିଡମ୍ ନ ରହିଲେ ସମସ୍ତେ ବିପନ୍ନ ହେବେ, ଓକିଲ
ଓକେ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାହା ଦେଖିବାକୁ ବାକି ରହିଲା।
ନିଶ୍ଚିତ
କିନ୍ତୁ ଶ୍ରୀଯୁକ୍ତ
ବିପନ୍ନ ହେବେ, ଡାକ୍ତର ବିପନ୍ନ ହେବେ,
ସାଧାରଣ ଲୋକ ହେବେ।
ତ୍ରିପାଠୀ, ଯଦି ସାମ୍ବାଦିକ ଏବେ କେଉଁ ଆଇନ ବଳର ସହାୟତା ନେଇପାରିବ, ସୁରକ୍ଷା ନେଇପାରିବ, ମାନେ କେଉଁ ଆଇନ ଅଛି ସେଇଟା ଜାଣିବାକୁ ଚାହିଁବ।
ସାଧାରଣ ଲୋକ ବିପନ୍ନ ହେବେ, ସମସ୍ତେ ବିପନ୍ନ ହେବେ।
ଏବଂ ଦ୍ୱିତୀୟତଃ ଜୁଡ଼ିସିଆରୀ ବ୍ୟବସ୍ଥାରେ ପୋଲିସର ଏଇ ବର୍ବରତା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ତା ପାଇଁ କ'ଣ ଆଇନ ଅଛି?
ଆପଣ ଯଦି ଦେଖିବେ, ବର୍ତ୍ତମାନ ସେମାନେ ତାଙ୍କ ପ୍ରତି ଯେହେତୁ ଗୋଟେ ଅନ୍ୟାୟ କରାଯାଇଛି, ଅତ୍ୟାଚାର କରାଯାଇଛି, ତାଙ୍କ ପରିବାରର ହେଉ କିମ୍ବା ସେମାନେ ନିଜେ ହେଉ ମଧ୍ୟ ପୋଲିସ ନାଁରେ ମଧ୍ୟ ଏଫଆଇଆର୍ ଦେଇପାରିବେ।
ଓକେ।
ଯେଉଁଟା କଗ୍ନିଜେବଲ୍ ଅଫେନ୍ସ ଯଦି ମେଡ୍ ଆଉଟ୍ ହେଉଛି, ତାକୁ ପିଟାମରା କରିଛନ୍ତି, ଗାଳି ଦେଇ ଗାଳିଗୁଲଜ କରିଛନ୍ତି, ଅଭଦ୍ର ଭାଷାରେ ତାକୁ ମାରିଛନ୍ତି ଏବଂ ଯାହା ବି କରିଛନ୍ତି, ତାଙ୍କୁ ଯେଉଁ ପିଟାମରା କରିଛନ୍ତି, ସେ ବିଷୟରେ ସେ ମଧ୍ୟ ଗୋଟେ ଏଫଆଇଆର୍ କରିପାରିବେ।
ହୁଁ ହୁଁ ହୁଁ
ଯଦି ସେମାନେ ତାଙ୍କର କନସର୍ନ ପୋଲିସ ଷ୍ଟେସନ ତାଙ୍କର ତ ଏଫଆଇଆର୍ ନ ରଖିବ, ସେମାନେ ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇପାରିବେ, ହାଇକୋର୍ଟ ଡାଇରେକ୍ସନ୍ ଦେଇପାରିବ। ସେ ଗୋଟେ ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଉଛି କ'ଣ ନା ସେମାନେ ଗୋଟେ ମନିଟାରୀ ବେନିଫିଟ୍ ମଧ୍ୟ ପାଇପାରିବେ। ମୁଁ ପୂର୍ବରୁ ମଧ୍ୟ କହିଛି, ଗୋଟେ ମନିଟାରୀ ବେନିଫିଟ୍ ପାଇଁ ମଧ୍ୟ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଗୋଟେ କମ୍ପନସେସନ୍ ଆମାଉଣ୍ଟ ମଧ୍ୟ ତାଙ୍କୁ ମିଳିବ, ଯେହେତୁ ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି ଏବଂ ସେ କମ୍ପନସେସନ୍ ଆମାଉଣ୍ଟଟା ଯିଏ ତା ଦେହରେ ଦୋଷୀ ତାଙ୍କଠାରୁ ଆଦାୟ କରାଯିବ, ଏଇଟା ପ୍ରାବିଧାନ ରହିଛି।
ହୁଁ
ଏବଂ ତୃତୀୟ ଜିନିଷ ହେଉଛି, ଯେଉଁ ଆଇଓ ଯିଏ କନସର୍ନ ଥାନା ଅଧିକାରିଣୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ବୋଲି ଗୋଟେ ମାମଲା ମଧ୍ୟ ରୁଜୁ କରାଯାଇପାରିବ ଏବଂ ସେ ମାମଲାରେ ମଧ୍ୟ 6 ମାସ ପର୍ଯ୍ୟନ୍ତ ସେ ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ଏବଂ ଯଦି ଆଉ ଯେଉଁ ସେକେଣ୍ଡ ଜିନିଷଟି ଆପଣ ମୋତେ କହିଲେ ଯେ ସୁରକ୍ଷା ପାଇଁ କ'ଣ କରାଯାଇପାରିବ, କୋର୍ଟଙ୍କର କ'ଣ କରାଯାଇପାରିବ, କୋର୍ଟ ଇଟସେଲ୍ଫ କିଛି କରିପାରିବେ ନାହିଁ।
ହୁଁ
ଆପଣଙ୍କର କୋର୍ଟରୁ ନ୍ୟାୟ ପାଇବା ପାଇଁ ଯେ କୋର୍ଟ ଅନ୍ୟ ନାମ ହେଉଛି ନ୍ୟାୟାଳୟ। ନ୍ୟାୟାଳୟରୁ ଆପଣ ଗୋଟେ ଲୋକ ପ୍ରତି ଯେତେବେଳେ ଅନ୍ୟାୟ ହେଉଛି, ସେ ଲୋକର କାମ ହେଉଛି ସେ କିଭଳି ଭାବରେ ନ୍ୟାୟ ପାଇବ, ସେ ନ୍ୟାୟାଳୟଙ୍କର ଦ୍ୱାରକୁ ଯାଇକି ଠକ୍ ଠକ୍ କରିବ। ନ୍ୟାୟାଳୟଙ୍କ ଦ୍ୱାରକୁ ଠକ୍ ଠକ୍ କଲା ମାନେ ନିଶ୍ଚିତ ଭାବରେ ନ୍ୟାୟାଳୟ ଗୋଟେ ଯାହା ହେଲେ ଗୋଟେ ବିଚାର ତ କରିବେ। ତେଣୁ ନିଶ୍ଚିତ ଭାବରେ ତାକୁ ନ୍ୟାୟର କାମ, ନ୍ୟାୟାଳୟଙ୍କର କାମ ହେଉଛି ଦୁଇ ପକ୍ଷକୁ ଶୁଣିବେ ଏବଂ ନ୍ୟାୟ ତାଙ୍କୁ ଯେଉଁଟା ଠିକ୍ ଭଳି ଲାଗିଲା ସେଇଭଳି ଭାବରେ ନ୍ୟାୟ ପ୍ରଦାନ କରିବେ।
ଓକେ,
ତେଣୁ ଏ ଲୋକଙ୍କୁ ମୁଁ ଗୋଟିଏ ଜିନିଷ ଆପଣଙ୍କୁ ଏଠି କହି ରଖେ, ଏଇଟା ଗୋଟେ ଭାରି ଚିନ୍ତାଜନକ ଏବଂ ଭାରି ବର୍ବରତା ଘଟଣା। ଏ ଘଟଣାକୁ ସରକାର ମଧ୍ୟ ମାନେ ଅତି ଗୁରୁତ୍ୱର ସହ ନେବା ଦରକାର।
ଗୁରୁତ୍ୱର ସହିତ ନେବା ଦରକାର।
ଏଇଟା ଗୋଟେ ବର୍ତ୍ତମାନ ଆଉ ଇଂରେଜ ସମାଜ ଶାସନ ଚାଲିନି କି ବର୍ତ୍ତମାନ ଆଉ ଯେଉଁ ପ୍ରମୁଖ ଗଣମାଧ୍ୟମଙ୍କର ଦୁନିଆ ଆଉ ଚାଲୁନାହିଁ। ବର୍ତ୍ତମାନ ୱେବ୍ ମିଡ଼ିଆଙ୍କର ଦୁନିଆ ଚାଲୁଛି। ପ୍ରମୁଖ ଗଣମାଧ୍ୟମଙ୍କର ଯେଉଁମାନଙ୍କ କଣ୍ଟ୍ରୋଲରେ ଥିଲେ, ସେମାନେ ଆଉ କଣ୍ଟ୍ରୋଲରେ କୌଣସି ଖବରକୁ ଆଉ ରଖିପାରିବେ ନାହିଁ।
ନାହିଁ,
ତେଣୁ ଏଇଟା ଯେତେ ଆପଣ ଯେମିତି ଦେଖନ୍ତୁ, ଗୋଟେ ପଟେ ଲୁଚେଇଲେ ଆଉ ଗୋଟେ ଫିଟିକି ବାହାରି ପଡ଼ିବ ନ୍ୟୁଜ୍ଟା, ବର୍ତ୍ତମାନ ସେଇଭଳିଆ ଅବସ୍ଥାରେ ଆସିକି ପହଞ୍ଚି।
ନିହାତି।
ତେଣୁ ସତ କେବେ ଲୁଚି ରହେ ନା, ଯେଉଁଟା ଆପଣ କହୁଛନ୍ତି।
ସତ କେବେ ଲୁଚି ରହେ ନା।
ସରକାର ଆକୁ ଗୋଟେ ଭେରି ଭେରି ଚିନ୍ତାଜନକ ଘଟଣା ଏଇଟା, ଭାରି ଏବଂ ଦୁଃଖଜନକ ଘଟଣା, ଯେଉଁ ପ୍ରକାର ଭାବରେ ତାଙ୍କୁ ଗୋଡ଼ରେ କଡ଼ି ପକା
ଏବେ ଫ୍ୟାକ୍ଟ ଚେକ୍ ପାଇଁ ଦୁନିଆ ବ୍ୟବସ୍ଥା ଅଛି, ଆପଣ ଫ୍ୟାକ୍ଟ ଚେକ୍ କରିପାରିବେ।
ଓକେ, ସମୟ ବହୁତ କମ୍ ଅଛି।
ହେଇଛି। ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀକୁ ମଧ୍ୟ ଏମିତି କରାଇବାର ମୁଁ କାହିଁ ଦେଖିନି।
ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ କ'ଣ ଲାଗୁଛି, ଏ ଘଟଣା ଘଟିବା ପରେ ଏ ଘଟଣା ଯେମିତି ପୁନରାବୃତ୍ତି ନ ହେବ ସେଥିପାଇଁ କ'ଣ କରିବା ଦରକାର?
ଯେଉଁମାନେ ଆକ୍ରମଣ କେବଳ ପୋଲିସ ନୁହେଁ, ବିଭିନ୍ନ ପ୍ରକାର କ୍ରିମିନାଲ ବି ଆକ୍ରମଣ କରୁଛନ୍ତି। କିନ୍ତୁ ଯଦି ସରକାରୀ କ୍ଷେତ୍ର ଦେଖିବା, ପୁଲିସ ବି ଯଦି ଗୁଣ୍ଡା ହେବ, ଯଦି ପୁଲିସ ଯଦି ଗୁଣ୍ଡା ହେବ, ଯଦି ପୁଲିସର ଗୋଟେ ସଂସ୍କାର ଆବଶ୍ୟକତା ରହିଛି।
ଆଜ୍ଞା,
2 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଯେଉଁ ତାଙ୍କ ମୋ ସରକାରକୁ ସେ ପୁଲିସ ବ୍ୟବସ୍ଥାକୁ ଆଣିଲେ, ସେ ପୁଲିସରେ ଆଣିକି ପୁଲିସ ବ୍ୟବସ୍ଥାକୁ ଆଣିକି କହିଲେ ଯେ କେମିତି ପୁଲିସ ସଂସ୍କାରିତ ହେବ, କେମିତି ଜଣେ ଥାନାକୁ ଗଲା ମାନେ ଅଭିଯୋଗକାରୀରେ ତାକୁ ଯେମିତି ପୁଲିସ ଭଲ ବ୍ୟବହାର କରିବ। ଇଭିନ୍ ମୁଖ୍ୟମନ୍ତ୍ରୀ ସବୁଦିନ 10 ଜଣ ସହିତ କଥା ହେବେ ବୋଲି କହିଲେ, କ'ଣ କଥା ହେଲେ ସେଇଟା ଅଲଗା କଥା। କିନ୍ତୁ ଏ ଯେଉଁ ପୁଲିସର ଯେଉଁ ବ୍ୟବହାର ଯେଉଁ ବଦଳିବା ଦରକାର, ସେଇଟା ଗୋଟେ ବଡ଼ ପୁଲିସର ସଂସ୍କାର ଗୋଟେ ଆବଶ୍ୟକତା ରହୁଛି, ଯେଉଁଟା ଏପର୍ଯ୍ୟନ୍ତ ବି ଗୋଟେ ହେଇପାରିନାହିଁ। ଭାରତର ପୁଲିସ ବ୍ୟବସ୍ଥାରେ ଏପର୍ଯ୍ୟନ୍ତ 1960 ନା 1861ର ଯେଉଁ ପୁଲିସ ବ୍ୟବସ୍ଥା ଥିଲା ତାର ପରିବର୍ତ୍ତନ ହେଇନାହିଁ। କାରଣ ବ୍ରିଟିଶ ରାଜ ସମୟରେ ଯେଉଁ ପୁଲିସ ଆସିଥିଲା ସେ ଦମନ ମାନେ କରିବା ପାଇଁ ଆସିଥିଲା। ଡେମୋକ୍ରେସିରେ ସେ ଦମନ କରିବନି, ଡେମୋକ୍ରେସିରେ ସର୍ଭ କରିବ। ପୁଲିସ ହେଉଛି ସର୍ଭ କରିବା କଥା, କିନ୍ତୁ ସେ କ'ଣ କରୁଛି ନା ସେ ବ୍ରିଟିଶ ରାଜଟା ରହିଛି, ଜୁଲମ କରୁଛି।
ଜୁଲୁମ କରୁଛି।
ଏଇଟା ହେଉଛି ବଡ଼ ପରିବର୍ତ୍ତନ ଆବଶ୍ୟକତା ଦରକାର ଯେ ପୁଲିସ କ୍ଷେତ୍ରରେ, ଅନ୍ୟମାନଙ୍କ କଥା ଛାଡ଼।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଥିଲେ ବରିଷ୍ଠ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ, ଆମ ସହିତ ଥିଲେ ବନ୍ଧୁ ସାମ୍ବାଦିକ ତାପସ ରଞ୍ଜନ ବେହେରା, ଆମ ସହିତ ଥିଲେ ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତି ଭୂଷଣ କର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ତ ଦେଖୁଛନ୍ତି ସାମ୍ବାଦିକଙ୍କ ଉପରେ କି ପ୍ରକାର ଜୁଲୁମ ଚାଲିଛି, ଯାହା ଗଣତନ୍ତ୍ର ପାଇଁ ଏକ ବଡ଼ ଅଶୁଭ ସଂକେତ। କିନ୍ତୁ ଯେଉଁଠି ସାମ୍ବାଦିକମାନେ ନିର୍ଯାତିତ ହେଉଛନ୍ତି ସେଠି ଆପଣମାନେ କେତେ ସୁରକ୍ଷିତ, ଏଥିରୁ ସ୍ପଷ୍ଟ ବାରି ହେଉଛି। ଏବଂ ଆପଣଙ୍କର ମତାମତ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ସମୟ ସରିଛି, ଆମ କାର୍ଯ୍ୟକ୍ରମ ମଜଲିସକୁ ଏଇଠି ରଖୁଛୁ। ନମସ୍କାର।